ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ମୁଁ ଆପଣଙ୍କର ଯୋଉ ଷ୍ଟାର୍ଟ କରିଛି ପୁରା ସ୍ପେଶାଲ, ସୁପ୍ରିମ, ଏକଦମ ହାଇଫାଇ ସିଲେକ୍ଟେଡ ଜିକେ କ୍ୱେଶ୍ଚନ, ପୁରା ପ୍ରତି କ୍ୱେଶ୍ଚନକୁ ପୁରା 360 ଡିଗ୍ରୀ କଭର କରୁଛି। ଯେହେତୁ ଆପଣଙ୍କର ଏଇ ସବୁ ଏକ୍ଜାମ ଅଛି, CGL exam, RI, ICDS SI, standard exam, ସେଥିପାଇଁ ପୁରା ଆପଣଙ୍କ ଟପ୍ ଲେଭେଲର କ୍ୱେଶ୍ଚନ ଆପଣଙ୍କ ସହିତ ଆଲୋଚନା କରୁଛି। ଓଡ଼ିଶା କ୍ୱେଶ୍ଚନ ବି ମୁଁ ଆପଣଙ୍କର ମିକ୍ସଡ କରିକି ଆଲୋଚନା କରୁଛି। ତେଣୁ ମନେ ଦେଇକି ଶୁଣନ୍ତୁ ବଢିଆ ସେ ଏକଦମ। ଆପଣମାନେ ଏକ୍ଜାମରେ ଏସବୁ କ୍ୱେଶ୍ଚନକୁ ନିଶ୍ଚିତ ଭେଟିବେ, କାରଣ 7-8 ବର୍ଷର କ୍ୱେଶ୍ଚନକୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ଡିଅର। ଆଉ ଯଦି ଚାହୁଁଛନ୍ତି ଏଇସବୁ କ୍ୱେଶ୍ଚନର ଟେଷ୍ଟ, ଖାଲି ଇଏ ନୁହେଁ, ହଜାର ହଜାର କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି। ଆଉ ଟପିକ୍ସ ପୁରା କ୍ଲିନ୍ ଟପିକ୍ ବେସ୍ଡ ଯଦି ପଢିବାକୁ ଚାହୁଁଛନ୍ତି ବି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ପଢଉଛି ଆପଣଙ୍କୁ। ସେ କଥା ଚାଲନ୍ତୁ ମୁଁ ଆଗକୁ କହିବି। ବର୍ତ୍ତମାନ କିଛି ବି ଭାବନ୍ତୁନି, ଏ କ୍ୱେଶ୍ଚନ ଉପରେ ଆରାମସେ ବସିକି ଶୁଣନ୍ତୁ, ମଜା ଆସିଯିବ ପୁରା। ଏକ୍ଜାମ ହଲ ନିଶ୍ଚିତ ଏଇ କ୍ୱେଶ୍ଚନ ପାଇବେ ଡିଅର। କ୍ଲିୟର? ଦେଖନ୍ତୁ, କୌଣସି ବି exam, OSSC, SSC, OPSC, any exam ଆପଣ ଦେବାକୁ ଯାଉଛନ୍ତି, ନିଶ୍ଚିତ ଆପଣଙ୍କର ଏ କ୍ୱେଶ୍ଚନ ଫସିବ। ବହୁତ ହି ବାଛି ବାଛିକି ମୁଁ କ୍ୱେଶ୍ଚନ ନେଇଛି। ଶୁଣନ୍ତୁ, Which of the following are rabi crops only? ୟା ଭିତରୁ ମତେ କୁହନ୍ତୁ କୋଉଟା ରବି କ୍ରପ୍। ମାନୁଛି ଆପଣଙ୍କୁ ଇଜି ଲାଗିପାରେ, ମତେ ଆଗେ ଆନ୍ସର କୁହନ୍ତୁ, ତାପରେ କଣ କହିବି ମୁଁ ଏ କ୍ୱେଶ୍ଚନ ଉପରେ ଆପଣମାନେ ଲେଖିବେ। ଆଗେ ଆନ୍ସର କହିଦେବି, ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଯିବେ ଡିଅର। ଆଚ୍ଛା, ୟା ଭିତରୁ କୋଉଟା ରବି କ୍ରପ୍ ଡିଅର? ତ ଆପଣମାନେ କହିବେ, ସାର୍, ଅପସନ ନମ୍ବର ବି ରେ ଅଛି ରବି କ୍ରପ୍ସ ଓନ୍ଲି। ଠିକ ଅଛି, ଶୁଣନ୍ତୁ। ଆଚ୍ଛା, ଆପଣ ଯୋଉ ଜାଣିଲେ ରବି କ୍ରପ୍, ରବି ଆଉ ଗୋଟେ ହଉଛି ଖରିଫ, ଗୋଟେ ରବି, ଆଉ ଗୋଟେ ହଉଛି ଜାୟଦ କ୍ରପ୍, ତା କଥା ବି ମୁଁ ଆଲୋଚନା କରୁଛି। ଶୁଣନ୍ତୁ ପୁରା ଡିଟେଲ। ଦେଖନ୍ତୁ, ରବି କ୍ରପକୁ ଆମେ କଣ କହୁଛନ୍ତି ରେ ନା ୱିଣ୍ଟର ପ୍ଲାଣ୍ଟେଡ କ୍ରପ୍ସ ବୋଲି କହୁଛନ୍ତି। ବୁଝିଲେ କି ନାଇଁ? ଶୀତ ଦିନରେ ଆମେ ପ୍ଲାଣ୍ଟ କରନ୍ତି ଏଇ ଯୋଉ ଏକୁ ହାରଭେଷ୍ଟ କେବେ କରନ୍ତି ଆମେ, ମାନେ କେବେ ଅମଳ କରନ୍ତି? ଗୋଟେ ସେକେଣ୍ଡ ଇୟର। ହାରଭେଷ୍ଟେଡ କେବେ କରନ୍ତି? Harvested in spring season, spring season. ବୁଝିଲେ କି ନାଇଁ? ତାମାନେ ହାରଭେଷ୍ଟ ଆମେ ଏପ୍ରିଲ ଆଉ ଜୁନ ବେଳକୁ କରନ୍ତି। ପାଇବେ କ୍ୱେଶ୍ଚନ ସବୁ, ତେଣୁ ମନ ଦେଇକି ଶୁଣନ୍ତୁ ମୁଁ ଯାହା ଯେତିକି କହିଯାଉଛି। ଆମେ ଏକୁ ଚାଷ କରନ୍ତି କେବେ ନା ୱିଣ୍ଟର ଟାଇମରେ ଚାଷ କରନ୍ତି ଡିଅର। ତାମାନେ ଆମର ଯୋଉ ଶୀତ ପଡୁଛି ଅକ୍ଟୋବର ଡିସେମ୍ବର, ଅକ୍ଟୋବର ଡିସେମ୍ବରର ଇଏ ଚାଷ ହୁଏ ଆଉ ଇଏ ଅମଳ ହୁଏ ଏପ୍ରିଲ ଜୁନ ମାସରେ ଅମଳ ହୁଏ। କ୍ଲିୟର? ଏକ୍ଜାମ୍ପଲ ସବୁ କଣ କଣ? ଯେମିତିକି ଗହମ, ହ୍ୱିଟ୍, ଇଏ ରବି କ୍ରପ୍ସ। ଯେମିତିକି ପିଜ୍ ଆପଣ ଜାଣିଥିବେ, ଇଏ ବି ରବି କ୍ରପ୍। ଆଚ୍ଛା, ଯେମିତିକି ଆପଣ ଜାଣିଥିବେ ଲେଣ୍ଟାଇଲ୍ସ, ଇଏ ବି ହଉଛି ରବି କ୍ରପ୍ସ। ଓଟ୍ସ ଯୋଉ ଖାଆନ୍ତି ଓଟ୍ସ, ଇଏ ବି ରବି କ୍ରପ୍ସ। ମଷ୍ଟର୍ଡ, ହଁ, ସୋରିଷ ରବି କ୍ରପ୍ସ। ଆଲମଣ୍ଡ ରବି କ୍ରପ୍। ଲିନସିଡ୍ ଯୋଉ ରହିଲା ରବି କ୍ରପ୍ ଅନ୍ତର୍ଭୁକ୍ତ। ଯେମିତି ଆପଣ ଜାଣିଥିବେ ବ୍ରୋକୋଲି, ବ୍ରୋକୋଲି ହେଲା କି ନାଇଁ? କୋବିର ଦେଖିଛନ୍ତି ନା, ଗୋଟେ ନେଳିଆ ନେଳିଆ କୋବି ଆସେ ଡିଅର, ତାକୁ ବ୍ରୋକୋଲି ବୋଲି କୁହନ୍ତି, ହେଲା କି? ହାଲାକି କେବେ ଟେଷ୍ଟି ମତେ ଫିଲ୍ ହୁଏନି। ଠିକ ଅଛି, ଏସବୁ ରବି କ୍ରପ୍ ଅନ୍ତର୍ଭୁକ୍ତ ଡିଅର। କ୍ଲିୟର? ଆଚ୍ଛା, ମୁଁ ଆପଣଙ୍କୁ ଖରିଫ କ୍ରପ୍ କଥା ବି କହୁଛି, ଶୁଣନ୍ତୁ ମନ ଦେଇକି। ଯେମିତିକି ଆଉ କିଛି ଅଛି ଯୋଉଟାକି ଖରିଫ କ୍ରପ୍ ବୋଲି କୁହନ୍ତି, ଖରିଫ କ୍ରପ୍ସ। କ୍ଲିୟର? ଆଚ୍ଛା, ଖରିଫ କ୍ରପ୍। ଆଚ୍ଛା, ନେକ୍ସଟ ସ୍ଲାଇଡ ଏଇଠି ମୁଁ ଆପଣଙ୍କ ସହିତ କହିଦଉଛି, ନହେଲେ ସେଠି କଣ କହିଲେ ପୁରା ଗୁଳେଇ ଘାଣ୍ଟି ଗଲା ଯିବ। ଦେଖନ୍ତୁ, ଖରିଫ କ୍ରପ୍ସ, ରବି କ୍ରପ୍ ପରେ ମୁଁ ଆପଣଙ୍କ ସହିତ ଖରିଫ କ୍ରପ୍ କହୁଛି। ଇଏ କେବେ ଦେଖାଯାଏ ନା ଇଏ ସୋନ୍ ଡ୍ୟୁରିଂ କୋଉ ଟାଇମରେ କହିଲେ ନା during south west monsoon, south west monsoon, south west monsoon ଟାଇମରେ ଦେଖାଯାଏ ଡିଅର, ହେଲା କି? ଇଭେନ ଖରିଫ କ୍ରପ୍ ବି ଆମେ କହନ୍ତି ମନସୁନ କ୍ରପ୍ ବୋଲି କୁହନ୍ତି, ମନସୁନ କ୍ରପ୍ସ ବୋଲି ଆମେ କହନ୍ତି। କାହାକୁ? ଖରିଫ କ୍ରପ୍ କୁହନ୍ତି। ଠିକ ଅଛି ୟାର। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଇଏ ଆମର ଚାଷ କେବେ ହୁଏ? ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯଦି ଏଣ୍ଡ ଅଫ ମେ, ମାନେ ମେ ମାସର ଏଣ୍ଡରେ ଏଣ୍ଡ ଆର୍ଲି ଜୁନ, ମାନେ ଜଷ୍ଟ ମେ ଜୁନ, ମାନେ ମେ ସରୁଥିବ ଜୁନ ଷ୍ଟାର୍ଟ ହଉଥିବ, ସେତିକି ଭଳିଆ ଇଏ ବିଗିନ୍ ହୁଏ, ମାନେ ୟାର ଚାଷ ଆରମ୍ଭ ହୁଏ ଡିଅର, ବିଗିନିଂ ହୁଏ ଏ ଜିନିଷର, ବୁଝିଲେ କି ନାଇଁ? ଚାଷ କରନ୍ତି। ହାରଭେଷ୍ଟ କୋଉ ଟାଇମରେ କରନ୍ତି କହିଲେ, ହାରଭେଷ୍ଟେଡ ନା ହାରଭେଷ୍ଟିଂ କରନ୍ତି ଅନ୍, ମନେ ରଖିଥିବେ, ବା ଇନ୍ ଅକ୍ଟୋବର ମାସ। ଅକ୍ଟୋବର ମାସ ହାରଭେଷ୍ଟ ହେଇଯାଏ। ଏକ୍ଜାମ୍ପଲ ଦେଲେ ଆପଣମାନେ ଜାଣିପାରିବେ। ଯେମିତିକି ପେଡି ରହିଲା, ଇଏ ଆପଣଙ୍କର ଖରିଫ କ୍ରପ୍ ଅନ୍ତର୍ଭୁକ୍ତ। ସୁଗାର କେନ୍, ଡାଇରେକ୍ଟ ପରୀକ୍ଷାରେ ପଡିବ ଯେ ସୁଗାର କେନ୍ କାହା ଅନ୍ତର୍ଭୁକ୍ତ, ତ ଆପଣମାନେ କହିବେ, ହେଲା କି? ଯେମିତି ଗ୍ରାଉଣ୍ଡ ନଟ୍ସ। ଆଚ୍ଛା, ଆଉ ଗୋଟେ ଜିନିଷ, ପିଲା ବହୁତ ସାରା ପିଲା ପଚାରୁଛନ୍ତି, ମେସେଜ କରୁଛନ୍ତି, ଫୋନ କରୁଛନ୍ତି, ସାର୍ ଆମେ ବର୍ତ୍ତମାନ ପ୍ରିଲିମ୍ ପାଇଁ ଟାର୍ଗେଟ କରିବା ଦରକାର କି ମେନ୍ ପାଇଁ? ଡିଅର, ମୁଁ ଏଇ କଥା କହିବି, ଯଦି ଆପଣ ସକ୍ସେସ ପାଇଁ ଚାହୁଁଛନ୍ତି ଆଉ ନିଶ୍ଚିତ ଚାହୁଁଛନ୍ତି ଏଇଥର ସକ୍ସେସ ଯିବା ନାଗି, ତ ଆପଣ ପ୍ରିଲିମକୁ ଖାଲି ଧଇଲେ ହବ ନାହିଁ।
ମେନ୍ ସହିତ ଚାଲନ୍ତୁ ପିଲା, କାରଣ ଏଭଳିଆ ପିଲା ଅଛନ୍ତି ଯିଏକି ଗୋଟିଏ ମାର୍କ 0.25, 0.5ରେ କଟିକି ଠିଆ ହେଇଛନ୍ତି, ଯିଏକି ଲଢୁଛନ୍ତି ଆପଣଙ୍କ ସହିତ, ବୁଝିଲେ କି ନାଇଁ? ସେ ସବୁ ଜାଣିଛନ୍ତି, ସିଏ ଆପଣଙ୍କ ସହିତ ଲଢୁଛନ୍ତି। ତାଙ୍କଠୁ ଯଦି ଛଡେଇକି ଆଣିବା ଜାଣିଛନ୍ତି ଆପଣ, ତେଣୁ ଆପଣ ପଢିବା ବି ସେଇ ୱେରେ ପଢିବା ଦରକାର। ପ୍ରିଲିମ୍ ପଢିଦେବି, ମେନ୍ ପଢିବିନି, ମେନ୍କୁ ଅଲଗା ସ୍ୱତନ୍ତ୍ର ପଢିବି ପ୍ରିଲିମ୍ ହେଇଗଲା ପରେ, ଡିଅର, ଅଲରେଡି ପିଲା ଅଛନ୍ତି, ତାଙ୍କ ସହିତ ଲଢନ୍ତୁ, ଏବେରୁ ଲଢନ୍ତୁ। ମୁଁ ଯେମିତି କହୁଛି ସେମିତି ଲଢନ୍ତୁ ଡିଅର, କିଛି ଅସୁବିଧା ନାହିଁ, ନିଶ୍ଚିତ ସକ୍ସେସ୍ ହେଇକି ପଳେଇ ଆସିବେ। ତେଣୁ ମନ ଦେଇ ଖାଲି ପଢି ଚାଲନ୍ତୁ, ହେଲା? ତେଣୁ ପ୍ରିଲିମ୍ ମେନ୍ କିଛି ଭାବନ୍ତୁନି, ଯେତିକି ଯେମିତି କହୁଛି ପୁରା ସେଇଭଳିଆ ପଢି ଚାଲନ୍ତୁ, ହେଲା କି ନାଇଁ? ଆଚ୍ଛା, ପେଡି ରହିଲା, ସୁଗାର କେନ୍ ରହିଲା, ଯେମିତି ଗ୍ରାଉଣ୍ଡ ନଟ୍ ରହିଲା, ଯେମିତି କଟନ ଚାଷ ହୁଏ, ସେ ବି ଆପଣଙ୍କର ଖରିଫ କ୍ରପ ଅନ୍ତର୍ଭୁକ୍ତ। ସୋୟାବିନ୍ ଯୋଉ ଆପଣ ଜାଣିଥିବେ ସୋୟାବିନ୍, ହେଲା କି ନାଇଁ? ଇଏ ବି ଆପଣଙ୍କର ଯେମିତି ବହୁତ ଜିନିଷ ଅଛି ଡିଅର, ବୁଝିଲେ କି ନାଇଁ? ଯେମିତି ରାଇସ୍, ହେଲା କି ନାଇଁ? ଯେମିତି ମେଜ୍, ପଲସେସ୍ ସବୁ ଯୋଉ ରହିଲା, ଆପଣମାନେ ଜାଣିଥିବେ, ଯେମିତି ମୁଙ୍ଗ ଡାଲ ରହିଲା, ମୁଗ ଡାଲି, ମୁଙ୍ଗ ଡାଲ, ମୁଙ୍ଗ ଡାଲ ରହିଲା, ମିଲେଟ ରହିଲା, ମିଲେଟ୍ସ, ରାଗି, ଏଇ ସବୁ ଜିନିଷ କଣ କହିଲେ ଆପଣଙ୍କର ଖରିଫ କ୍ରପ ଅନ୍ତର୍ଭୁକ୍ତ ଡିଅର। ଆଚ୍ଛା, ଏଇ ଖରିଫ, ଏଇଠି ଯୋଉ କହିଲି ଆପଣଙ୍କର ରବି ଆଉ ଖରିଫ, ୟା ମଝା ମଝିର ଗୋଟେ ଚାଷ କରାଯାଏ ଡିଅର, ତାକୁ କୁହନ୍ତି ଜାୟଦ ବୋଲି। ଜାୟଦ ବା ଏମିତି କହିପାରିବେ summer, SUMMER, summer crops। Clear? ଶୁଣୁଥିବେ ଡିଅର ମନେ ଦେଇକି। ଆଚ୍ଛା, ତ ଜାୟଦ ବା ସମର କ୍ରପ କାହାକୁ କୋଉ ଟାଇମରେ ହୁଏ ନା sown and harvested କୋଉ ଟାଇମର ନା ମାର୍ଚ୍ଚ ଆଉ ଜୁଲାଇ, ମାର୍ଚ୍ଚ ଜୁଲାଇ, ମାର୍ଚ୍ଚ ଜୁଲାଇ ଟାଇମର ଇଏ ଦେଖାଯାଏ ଆଉ ଚାଷ ବି ହୁଏ, ମାନେ ଅମଳ ବି ହୁଏ। କ୍ଲିୟର? ମାନେ ଇଏ ମୁଁ ଲେଖିଦଉଛି, ବିଟୱିନ୍ ରବି ଏଣ୍ଡ ଖରିଫ, ଖରିଫ ଆଉ ରବି ଟାଇମର ଇଏ ଚାଷ କରାଯାଏ ଡିଅର। କ୍ଲିୟର? ଆଚ୍ଛା, ଇ ଏକ୍ଜାମ୍ପଲ କଣ ତ ଆପଣମାନେ ଜାଣିଥିବେ ଡିଅର, ଯୋଉ ସବୁ ସିଜନାଲ ଫ୍ରୁଟ ହେଲା, ସିଜନାଲ ଫ୍ରୁଟ ସବୁ ଯୋଉ ହେଲା, ଇଏ ବି ଆପଣଙ୍କର ଏଇ ଯୋଉ ଅନ୍ତର୍ଭୁକ୍ତ ଇଏ, ଯେମିତି କୁକୁମ୍ବର, କୁକୁମ୍ବର କାକୁଡି, କାକୁଡି ଚାଷ, ୱାଟରମେଲନ, ୱାଟରମେଲନ ତରଭୁଜ, ବିଟର ଗୋର୍ଡ, ଏଗୁଡ଼ା ସବୁ କଣ କହିଲେ ତ ଆପଣଙ୍କର ଜାୟଦ କ୍ରପ ଅନ୍ତର୍ଭୁକ୍ତ। ତେଣୁ ଆପଣ କଣ କହିଲି ନା ଗୋଟେ ଆପଣଙ୍କ ରବି କହିଲି, ଗୋଟେ ଖରଫ କହିଲି, ଏଇ ଯୋଉ ଖରିଫ କହିଲି, ଆଉ ଗୋଟେ ଜାୟଦ କହିଲି। ତେଣୁ ଏଇ ତିନିଟା ଜିନିଷକୁ ମନେ ରଖିଥିବେ ଟିକେ। କ୍ଲିୟର? ବୁଝିଗଲା? ଯିବା ନେକ୍ସଟକୁ। ଚାଲନ୍ତୁ, ଗୋଟେ ଓଡ଼ିଆ କ୍ୱେଶ୍ଚନ ଏବେ ଆମେ ଡିସ୍କସନ କରିବା। ଦେଖନ୍ତୁ ନା, ଏ କ୍ୱେଶ୍ଚନ ହଉଛି, the state of Odisha has how many Jnanpith Award so far? ଆମ ଓଡ଼ିଶା ଟିଲ୍ ଡେଟ୍ କେତେଟା ଜ୍ଞାନପୀଠ ଆୱାର୍ଡ ପାଇଛି, ମାନେ କେତେ ଜଣ ଆମ ଓଡ଼ିଶାର ଯିଏକି ଜ୍ଞାନପୀଠ ପାଇଥିବା ବ୍ୟକ୍ତି ବା ପର୍ସନାଲିଟି? ତ ଆପଣମାନେ କହିବେ ଚାରି ଜଣ ଟିଲ୍ ଡେଟ୍ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି। ଯେମିତିକି ପ୍ରଥମେ କିଏ, ମାନେ ଏ ଯୋଉ ଆମ ଓଡ଼ିଶାର କିଏ ପାଇଥିଲେ? ତ ଆପଣମାନେ ପ୍ରଥମେ ନୁହେଁ ଆଜ୍ଞା, ଇମ୍ପୋର୍ଟାଣ୍ଟଟା କହୁଛି ଶୁଣନ୍ତୁ। ଯେମିତିକି ପ୍ରତିଭା ରୟ କେବେ ପାଇଲେ ଟିକେ? ମୁଁ ଇୟର ବି କହିଦଉଛି ଆପଣଙ୍କୁ, 2011ରେ ପାଇଥିଲେ। କିଏ? ପ୍ରତିଭା ରୟ ପାଇଥିଲେ ଜ୍ଞାନପୀଠ ଆୱାର୍ଡ। ଆଚ୍ଛା, ଦ୍ୱିତୀୟ ନମ୍ବର କହୁଛି, ଚାରି ଜଣ ନା, ଶୁଣନ୍ତୁ, ସୀତାକାନ୍ତ ମହାପାତ୍ର। ମହାପାତ୍ର, ସୀତାକାନ୍ତ ମହାପାତ୍ର କେବେ ନା 1993 ମସିହାରେ ପାଇଥିଲେ ଡିଅର। କ୍ଲିୟର? କଣ ପାଇଁ ନା ଶବ୍ଦର ଆକାଶ। କ୍ଲିୟର? ଆଚ୍ଛା, ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି, ଯଦି ଆପଣ ଚାହୁଁଛନ୍ତି ମୋଠୁ ଆପଣ ପୁରା କ୍ଲିନଲି ସବଜେକ୍ଟ ୱାଇଜ ଡିସ୍କସନ କରିକି ପଢିବା ପାଇଁ, ପ୍ଲସ୍ ଯଦି ଚାହୁଁଛନ୍ତି ନମ୍ବର ଅଫ କ୍ୱେଶ୍ଚନ, ମୁଁ ନିଜେ ହିଁ ସେ କ୍ୱେଶ୍ଚନ ସେଟ୍ କରୁଛି। ହଜାର ହଜାର କ୍ୱେଶ୍ଚନ ମୁଁ ଅଲରେଡି ସେଟ୍ କରିସାରିଲିଣି। ଟାଇପିଷ୍ଟ ଅଲରେଡି ଟାଇପ୍ କରି ସେ ସବୁ ଟେଷ୍ଟ ଆପଣଙ୍କୁ ଦେଇସାରିଲାଣି। ପିଲା, ବହୁତ ସାରା ପିଲା ଅଲରେଡି ଟେଷ୍ଟ ଆଟେଣ୍ଡ କରୁଛନ୍ତି, ଦେଖୁଛନ୍ତି ତାଙ୍କର ନିଜର ମାର୍କ। ସେସବୁ ଆପଣ ଯଦି ଚାହୁଁଛନ୍ତି ଡିଅର, ପ୍ଲସ୍ ଏଇ ଯୋଉ କ୍ଲାସ୍ ମୁଁ ଆପଣଙ୍କୁ କରୁଛି, ୟାର ପିଡିଏଫ୍, ଖାଲି ୟାର ନୁହେଁ, ସବୁ କିଛି ଜିନିଷ କରେଣ୍ଟ ଆଫେୟାର ରିଲେଟେଡ୍ ହେଲା, ସବୁ ଜିନିଷ ଯଦି ଆପଣ ଚାହୁଁଛନ୍ତି, ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି କେମିତି ଆପଣମାନେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ ଡିଅର। କ୍ଲିୟର? ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ବତେଇବି ଡିଅର, ହେଲା? ତେଣୁ ମନ ଦେଇକି ଶୁଣନ୍ତୁ, କାରଣ ବହୁତ ପିଲାଙ୍କ ମନରେ, ସାର୍ ଆଗେ କୁହନ୍ତୁ କେମିତି ପିଡିଏଫ୍ ମିଳିବ। ମୁଁ କହିଦେଉଛି ଡିଅର, ଖାଲି ୟାର ନୁହେଁ, ବହୁତ କିଛି ଜିନିଷ ଆପଣ, କାରଣ ପ୍ରାକ୍ଟିସ ଯଦି ନ କରିବେ ନା, ଦୂରେଇ ଯିବ ପାଠ ଧୀରେ ଧୀରେ। ଶୁଣନ୍ତୁ, ଆଉ କିଏ ପାଇଛନ୍ତି ନା ସଚିଦାନନ୍ଦ, ସଚିଦାନନ୍ଦ ରାଉତରାୟ। ରାଉତରାୟ କେବେ ପାଇଲେ ନା 1986 ମସିହାରେ ସେ ପାଇଥିଲେ। କଣ ପାଇଁ ନା ପଲ୍ଲୀଶ୍ରୀ ପାଇଁ। ପଲ୍ଲୀଶ୍ରୀ, ମନ ଦେଇକି ଶୁଣୁଥିବେ, ୟାର ବି ଟେଷ୍ଟ ଯେତେବେଳେ ହବ ଭୁଲ କରିବେ ନାହିଁ, ହେଲା କି? କାରଣ ମୁଁ ଯାହା ବି ପଢଉଛି ସେଠି ମୁଁ ଟେଷ୍ଟ କ୍ରିଏଟ କରିକି ରଖିଦଉଛି ଆପଣଙ୍କ ପାଇଁ, ତ ରିପିଟେଡଲି ଯେମିତି ୟାର ଟେଷ୍ଟ ଦେଇପାରିବେ। ଆଚ୍ଛା, ଗୋପୀନାଥ ମହାନ୍ତି ଯୋଉ ରହିଲେ, ମହାନ୍ତି, ଇଏ କେବେ ପାଇଥିଲେ ନା 1973 ମସିହାରେ। କଣ ପାଇଁ ନା ଅମୃତର ସନ୍ତାନ, ଅମୃତର ସନ୍ତାନ।
କ୍ଲିୟର? ତେଣୁ ଏଇ ଚାରି ଜଣ ଟିଲ୍ ଡେଟ୍ ଆମ ଓଡ଼ିଶାରୁ ପାଇଛନ୍ତି। ପ୍ରତିଭା ରୟ, ସୀତାକାନ୍ତ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି। ପ୍ରତିଭା ରୟ ପାଇଲେ 2011ରେ, 1993ରେ ସୀତାକାନ୍ତ ମହାପାତ୍ର ପାଇଲେ, 1986 ମସିହାରେ ପାଇଲେ ସଚିଦାନନ୍ଦ ରାଉତରାୟ, 1973 ମସିହାରେ ଅମୃତର ସନ୍ତାନ ପାଇଁ ପାଇଲେ ଗୋପୀନାଥ ମହାନ୍ତି। ଡିଅର, କୁହ ହଁ ବୋଲି। ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଜ୍ଞାନପୀଠ ଏୱାର୍ଡ କଣ ପାଇଁ ଦିଆଯାଏ ଡିଅର? ତ ଆପଣ କହିବେ ଇଏ ହଉଛି literary award, literary award. Clear? ଶୁଣନ୍ତୁ, ଆଉ କଣ ଇମ୍ପୋର୍ଟାଣ୍ଟ ନା, ଫାର୍ଷ୍ଟ ଯଦି ପରୀକ୍ଷାରେ ପଡୁଛି, ଫାର୍ଷ୍ଟ ଏଇ ଯୋଉ ଜ୍ଞାନପୀଠ ଏୱାର୍ଡ କିଏ ପାଇଥିଲେ? ପ୍ରଥମ ଜ୍ଞାନୀ ବ୍ୟକ୍ତି କିଏ ଯାହାକୁ ଜ୍ଞାନପୀଠ ଏୱାର୍ଡ ଦିଆଯାଇଥିଲା? ମନେ ରଖିଥିବେ, ପ୍ରଥମ ଫାର୍ଷ୍ଟ ରେସିପିଏଣ୍ଟ ହଉଛନ୍ତି, first recipient of this award କିଏ ରେ? ଜି ଶଙ୍କର। ଏତେ ଥର ଆପଣଙ୍କର ଏକ୍ଜାମରେ ପଡିଛି, ତାର ହିସାବ ନାହିଁ। ଖାଲି ଓଡ଼ିଶା ଏକ୍ଜାମ ନୁହେଁ, ସେଣ୍ଟ୍ରାଲ ସିଜିଏଲ ବି ବାର ବାର ପଡେ ଯେ ପ୍ରଥମେ ଜି ଶଙ୍କର କୁରୁପୁ, ଯିଏକି first recipient of this award, ମାନେ ଜ୍ଞାନପୀଠ ଏୱାର୍ଡ, ସିଏ କେବେ ପାଇଥିଲେ କହିଲେ? ଇନ୍ 1965, 1965 ମସିହାରେ ପାଇଥିଲେ। ତାଙ୍କର କୋଉ ନୋଭେଲ ପାଇଁ ନା ଫର ନୋଭେଲ କଣ ନା ଓଡା କୋଜୁଲୁ, ଓଡା KKUZHAL, ଓଡା କୋଜୁଲୁ। ଆପଣମାନେ ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ କରିବେ। ଏଇ ନୋଭେଲ ପାଇଁ ସେ ପାଇଥିଲେ। ସେ ବଂଶୀ ବାଦକ ଥିଲେ ସିଏ ଜଣେ। ବୁଝିପାରିଲେ ତ? କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ଏ କ୍ୱେଶ୍ଚନ ଦେଖନ୍ତୁ ଡିଅର। ହଁ, ମୁଁ କହିଲି ନା ଆପଣଙ୍କୁ କହିବି, ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇଦେବି କେମିତି ମୋ ସହିତ ଆପଣମାନେ, ମୁଁ ଆପଣଙ୍କୁ ଯୋଉ ପୁରା ଏକଦମ ଟପିକ ବେସ୍ଡ କ୍ଲାସ କରୁଛି, ଯେମିତି ଗୋଟାଏ ଆପଣଙ୍କର ଅଲରେଡି କ୍ଲାସ ସାରି ସାରିଲେଣି, ଯେମିତି ଆପଣଙ୍କର ସବୁ ଗଙ୍ଗ ଡାଇନେଷ୍ଟି ହେଲା, ଯେମିତି ଆପଣଙ୍କର ଯୋଉ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମ, ମୁଁ ଏକଦମ କଣ କହିଲେ ସେଠି ଏମସିକ୍ୟୁ ବେସ୍ଡ ନୁହେଁ, ପୁରା ଲିଟରାଲି କ୍ଲାସ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ତ ସେସବୁ ଜିନିଷ କ୍ଲାସ କେମିତି କଣ, ପ୍ଲସ୍ ଟେଷ୍ଟ କେମିତି ଦେବେ, ଖାଲି ସବୁ ଜିନିଷ, କମ୍ପ୍ୟୁଟର ହେଲା, ଇଂଲିଶ ହେଲା, ସବୁ ଜିନିଷର ଟେଷ୍ଟ କେମିତି ଦେବେ, ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ କହିବି। ଟିକେ ଧୈର୍ଯ୍ୟ ଧରନ୍ତୁ ଟିକେ। When Odisha become a separate state, ଆଉ ଯୋଉମାନେ ଅଲରେଡି ଯୋଡ଼ି ହେଇଛନ୍ତି, ଟିକେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯିବେ। When Odisha become a separate state on 1st April 1936, the number of district was? Question ଶୁଣୁଛନ୍ତି ତ? କ୍ୱେଶ୍ଚନ ଏଇଆ ପଚାରିନି ମୁଁ ଯେ ମୁଁ କାଲିର କ୍ୱେଶ୍ଚନ ସେଟ୍ କରିଥିଲି, ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରଖିଥିଲି ଯେ କେବେ ଓଡ଼ିଶା ବିହାର ଅଲଗା ହେଲେ, ପ୍ଲସ୍ ଓଡ଼ିଶା ବିହାର ଦି ଜଣ ମିଶି କେତେବେଳେ ବେଙ୍ଗଲ ପ୍ରେସିଡେନ୍ସିଠୁ କେବେ ଅଲଗା ହେଲେ। ଏ କ୍ୱେଶ୍ଚନ ଅଲଗା କ୍ୱେଶ୍ଚନ। ମୁଁ କହୁଛି 1936ର ଓଡ଼ିଶା ଯେତେବେଳେ ଆମର ସେପାରେଟ ହେଇକି ପ୍ରୋଭିନ୍ସେସ୍ କ୍ରିଏଟ୍ ହେଲା, ସେତେବେଳେ ଆମ ଓଡ଼ିଶାର ଟୋଟାଲ ନମ୍ବର ଡିଷ୍ଟ୍ରିକ୍ଟ କେତେଟା ଥିଲା? ମନେ ରଖିଥିବା ଡିଅର, ଡିଷ୍ଟ୍ରିକ୍ଟ ଆମର ଛଅଟା ଡିଷ୍ଟ୍ରିକ୍ଟ ଥିଲା ଡିଅର। କ୍ଲିୟର? କାରଣ ମୟୂରଭଞ୍ଜ ପରେ ଯୋଡ଼ି ହେଇଥିଲା, ସବୁଠୁ ବଡ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ଏରିଆ ୱାଇଜ। କାଲି ମୁଁ ଆପଣଙ୍କ ସହିତ ଡିସ୍କସନ କରିଛି। ଆଚ୍ଛା, ଛଅଟା କଣ କଣ ଡିଷ୍ଟ୍ରିକ୍ଟ? ତ ଆପଣ ସାର୍, ଗୋଟେ ଆମର କଟକ, ଗୋଟେ ଆମର ପୁରୀ, ଗୋଟେ ଆମର ବାଲେଶ୍ୱର। ବାଲେଶ୍ୱର ଆପଣମାନେ ଜାଣିଥିବେ, ବାଲେଶ୍ୱର ଅଣ୍ଡରରେ ପ୍ରାୟ ପୁରା ବାଲେଶ୍ୱର ରହିଲା ଆପଣଙ୍କର, ଯେମିତିକି ଭଦ୍ରକ, ଏ ସବୁ ଗୋଟିଏ ଥିଲା, ବୁଝିଲେ କି ନାଇଁ? ପରେ ସିନା ବାଲେଶ୍ୱର ଅଲଗା, ଭଦ୍ରକ ଅଲଗା ହେଇଗଲା, ବୁଝିଲେ ନା? ଆଚ୍ଛା, ଯେମିତିକି ସମ୍ବଲପୁର, ଗଞ୍ଜାମ, କୋରାପୁଟ। ଇଏ ଏତିକି ହଉଛନ୍ତି ପେରେଣ୍ଟ ଡିଷ୍ଟ୍ରିକ୍ଟ। ପ୍ରଥମେ ଷ୍ଟାର୍ଟ ହେଇଥିଲା ଏଇ ଛଅଟା ଡିଷ୍ଟ୍ରିକ୍ଟ ହିଁ ଆମର ଥିଲେ। ଧୀରେ ଧୀରେ ଧୀରେ। ଆଚ୍ଛା, ମତେ କହିବେ ତ ବର୍ତ୍ତମାନ ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ? ବୁଝିଲେ କି ନାଇଁ ଡିଅର? କହିବେ। ଆଚ୍ଛା, କଟକ ଆପଣଙ୍କର ଯେତେବେଳେ ଗଙ୍ଗ ଡାଇନେଷ୍ଟି, ଯେତେବେଳେ ମୁଁ କହିଛି ଆପଣଙ୍କୁ, ସେ ଯୋଉ କ୍ଲାସ କହୁନି ମୁଁ, ସେଇଟା ମୁଁ ଡିଟେଲ ଡିସ୍କସନ କରିଛି। ପଞ୍ଚ କଟକ କିଏ ପ୍ରଥମେ ମାନେ କଣ କହିଲେ ଏଷ୍ଟାବ୍ଲିଶ କରିଥିଲେ? କଟକ ମାନେ କଣ? Cantonment road. Cuttack ଯେତେବେଳେ ଗଙ୍ଗ ଡାଇନେଷ୍ଟି ପ୍ରଥମେ ଶାସନକୁ ଆସିଗଲେ, ପୁରା ଏକଦମ ଫୁଲ ଗ୍ଲୋରିକୁ ଆସିଗଲେ, ଓଡ଼ିଶାକୁ ଶାସନକୁ ନେଇଗଲେ, ତାଙ୍କର ଆକ୍ଚୁଆଲି ସାଉଥରେ ଥିଲେ ସେ ଡିଅର, ବୁଝିଲେ କି ନାଇଁ? ସେ ଚାହିଁଲେ କି ଆମେ ଓଡ଼ିଶାକୁ କେମିତି ଶାସନ କରିବୁ। ତ ସେଥିପାଇଁ ଓଡ଼ିଶାର ସେ ଗୋଟେ ଆର୍ମି ଭାବିଲେ କି ଆମେ ଆର୍ମି ରଖି ଶାସନ କରିବା। ପ୍ରଥମେ ଆର୍ମି ସେଠି ରଖିବା, କାରଣ ତାଙ୍କ କ୍ୟାପିଟାଲ ଥିଲା କଣ? ମାନେ ସାଉଥରେ ଥିଲା, ବୁଝିଲେ କି ନାଇଁ? ତ ସେଥିପାଇଁ ସିଏ ରଖିଲେ କଣ କହିଲେ, ମାନେ ଆନ୍ଧ୍ରପ୍ରଦେଶରେ ଥିଲା ତାଙ୍କ କ୍ୟାପିଟାଲ। ସିଏ ଓଡ଼ିଶାକୁ ଶାସନ ଯେତେବେଳେ ଓଡ଼ିଶାକୁ ଯେତେବେଳେ ଜିତି ନେଲେ, ଓଡ଼ିଶାକୁ ଶାସନ କରିବା ପାଇଁ ଓଡ଼ିଶାର କଟକ ଜାଗାରେ, ଯୋଉ ଏବେ ଆମର କଟକ, ବୁଝିଲେ କି ନାଇଁ? ତ ସେଠି କଣ କଲେ କହିଲେ, ଠିଆ କଲେ, ସେ ଆର୍ମି ଠିଆ କଲେ। ତ ସେଇ ଜାଗାକୁ କୁହାଯାଏ କ୍ୟାଣ୍ଟନମେଣ୍ଟ ଏରିଆ, ବୁଝିଲେ କି ନାଇଁ? ଫର୍ଟ ଯୋଉଟା କୁହାଯାଏ। ତ ସେଇଟା ଧୀରେ ଧୀରେ ଆମର କଟକ KTTAK ଥିଲା, ତ ସେଇଟା CTC ମାନେ କଟକ ହେଇଗଲା ଆମର, ବୁଝିଲେ କି ନାଇଁ? ଏଗୁଡ଼ା ପାଞ୍ଚଟା କଟକ ସ୍ଥାପନ କରିଥିଲେ ଗଙ୍ଗ ଡାଇନେଷ୍ଟି ରୁଲର। କୋଉ ଗଙ୍ଗ ଡାଇନେଷ୍ଟି ରୁଲର ଯିଏକି ପାଞ୍ଚଟା ଡାଇନେଷ୍ଟି ମାନେ ପଞ୍ଚ କଟକ ସ୍ଥାପନ କରିଥିଲେ ଡିଅର, କହିବେ ଆପଣ। ମୁଁ ଆପଣଙ୍କୁ ସବୁ ଜିନିଷ ଆଲୋଚନା କରୁଛି ସେଠି, ଡିପ୍ ନ କଲେ ହବନି। ଆଚ୍ଛା, ଠିକ ଅଛି ସାର୍। ପାଞ୍ଚଟା ଯୋଉ ଛଅଟା ଡିଷ୍ଟ୍ରିକ୍ଟ ଆମର ଥିଲା ପ୍ରଥମରେ, ହେଲା କି? ଆଚ୍ଛା, ଯେତେବେଳେ ଆମର ପ୍ରଥମେ ଓଡ଼ିଶା ଫର୍ମେସନ ହେଇଥିଲା, ସେତେବେଳେ କ୍ୟାପିଟାଲ କଣ ଥିଲା? କ୍ୟାପିଟାଲ ଅଫ ନ୍ୟୁ ଷ୍ଟେଟ, ମାନେ ନୂଆ ଆମର ଯେତେବେଳେ ଓଡ଼ିଶା ବନା ହେଲା, ସେତେବେଳେ ନୂଆ ଷ୍ଟେଟର କ୍ୟାପିଟାଲ କଣ ଥିଲା ଡିଅର? ଆପଣଙ୍କ ସାର୍ କଟକ ଥିଲା ପ୍ରଥମ କ୍ୟାପିଟାଲ।
ହେଲା କି ନାଇଁ? ଆଚ୍ଛା, ଆମର ବିବିଏସ୍ଆର କେବେ କ୍ୟାପିଟାଲ ହେଲା ରେ? ତାମାନେ ବିବିଏସ୍ଆର କେବେ ରିପ୍ଲେସ୍ କଲା କଟକକୁ ଏଜ ଏ କ୍ୟାପିଟାଲ ହିସାବରେ? ତାମାନେ ବିବିଏସ୍ଆର ରିପ୍ଲେସ୍ଡ ସିଟିସି ମାନେ କଟକ ଏଜ୍ କ୍ୟାପିଟାଲ କେବେ କୁହନ୍ତୁ ତ? କେବେ କ୍ୟାପିଟାଲ ଟ୍ରାନ୍ସଫର ହେଲା ଡିଅର? ତ ଆପଣମାନେ କହିବେ, ସାର୍, 19 ଅଗଷ୍ଟରେ। ମନ୍ଥ ସହିତ ଇୟର ବି ମନେ ରଖନ୍ତୁ, 1949, 1949 ମସିହା 19 ଅଗଷ୍ଟ ଦିନ ଆମ କଟକ ଛାଡ଼ିକି ଆମେ ଭୁବନେଶ୍ୱରକୁ ଏଜ ଏ କ୍ୟାପିଟାଲ ହିସାବରେ ରିସିଭ କଲେ। ବୁଝିଲେ କି ନାଇଁ? ଆଉ ଆମର ଯୋଉ ଭୁବନେଶ୍ୱର, ଇଏ କଣ ନା ଇଏ ହଉଛି ଆମର ମଡର୍ନ ସିଟି। ମଡର୍ନ ସିଟି ଯଦି ପରୀକ୍ଷାରେ ପଡୁଛି, ଏଇ ମଡର୍ନ ସିଟି ମାନେ ଭୁବନେଶ୍ୱରକୁ କିଏ ଡିଜାଇନ କରିଥିଲେ? ତ ଆପଣ ସେ ଡିଜାଇନଡ ବାଇ, କାରଣ ଆପଣ ଚିନ୍ତା କରନ୍ତୁ, କଟକ ଆମର କୌଣସି ଡିଜାଇନ ମ୍ୟାନର ନାହିଁ, ମନ ଇଚ୍ଛା ହଜାରେ ଗଳି କଟକରେ। କିନ୍ତୁ ଭୁବନେଶ୍ୱର ଦେଖନ୍ତୁ କେତେ ପ୍ଲାନରେ ସହିତ ହେଇଛି, ପ୍ଲାନିଂର ସହିତ ହେଇଛି, କାରଣ ଏକୁ ଡିଜାଇନ କରାହେଇଛି ସ୍ୱତନ୍ତ୍ର ଭୁବନେଶ୍ୱର ସିଟିକୁ। ପରୀକ୍ଷାରେ ପଡେ, ଏକୁ ଡିଜାଇନ କିଏ କରିଥିଲେ, କିଏ ଡିଜାଇନର? ତ ଆପଣ ସେ ଡିଜାଇନଡ ବାଇ ଜଣେ ଜର୍ମାନ ଆର୍କିଟେକ୍ଟ। ଜର୍ମାନ ଆର୍କିଟେକ୍ଟ କିଏ ସେ? ଜର୍ମାନ ଆର୍କିଟେକ୍ଟ ମାନେ ଓଟୋ କୋନିଗ୍ସବର୍ଜର। କେବେ ନା ଇନ୍ 1946, 1946 ମସିହାରେ ଜର୍ମାନ ଆର୍କିଟେକ୍ଟ ଜଣେ ଆସିଥିଲେ। ସିଏ ଆସିକି ଆମ ଭୁବନେଶ୍ୱର ସହରକୁ ପୁରା ପ୍ଲାନ୍ ସହିତ ବନେଇଛନ୍ତି। ବୁଝିଲେ କି ନାଇଁ ଡିଅର? ତ ସେଥିପାଇଁ ତାପରେ 3 ବର୍ଷ ପରେ ଯେତେବେଳେ ଭୁବନେଶ୍ୱର ବନା ହେଇଗଲା, ସେତେବେଳେ ଆମର କ୍ୟାପିଟାଲ ଟ୍ରାନ୍ସଫର ହେଇଗଲା ଭୁବନେଶ୍ୱରକୁ। ନହେଲେ ପ୍ରଥମେ ଆମର କ୍ୟାପିଟାଲ ଥିଲା କଟକ। ବୁଝିଲେ ତ? ମନେ ରଖିଥିବେ। ସେଥିପାଇଁ ତ କଟକ ଆଉ ଭିବିଏସ୍ଆର ଦିଟା କଣ କହନ୍ତି ଆମେ? ଆପଣ କହିବେ ସାର୍, ଟୁଇନ୍ ସିଟି ବୋଲି କହନ୍ତି। ଟୁଇନ୍ ସିଟି, ଯାଆଁଳା ଭାଇ ଦି ଜଣ, ଟୁଇନ୍ ସିଟି ଅଫ ଓଡ଼ିଶା। ଓଡ଼ିଶାରେ ଟୁଇନ୍ ସିଟି କିଏ ନା କଟକ ଆଉ ଭୁବନେଶ୍ୱର। କୁହ ହଁ ଡିଅର, ବୁଝିଲେ ବୋଲି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ କହିଦଉଛି ଆପଣମାନେ ପୁରା ଡିଟେଲଡ କ୍ଲାସ କେମିତି ମୋ ସହିତ ଆପଣମାନେ ଯୋଡ଼ି ହେବେ। ତାପରେ ମୁଁ ନେକ୍ସଟ କ୍ୱେଶ୍ଚନ ଡିଅର କଭର କରିବି। ଯେଉଁମାନେ ଅଲରେଡି ଯୋଡ଼ି ହେଇଛନ୍ତି, ସ୍କିପ୍ କରିଦେବେ। ଦେଖନ୍ତୁ ନା, ତ ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ପାଇଁ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ। ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ ତ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି। ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ। ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ।
କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ଼ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି, ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ଟାଇମ ୱେଷ୍ଟ ନ କରିକି। ଦେଖନ୍ତୁ ତ, ଏବେ ଦେଖନ୍ତୁ ଏ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି କଣ? The idea of concurrent list has been taken from the constitution of। ଆଚ୍ଛା, ଆମର ଯୋଉ କନକରେଣ୍ଟ ଲିଷ୍ଟ, ଯେତେବେଳେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା, ସେତେବେଳେ ବହୁ ଦେଶର କନଷ୍ଟିଟ୍ୟୁସନ ଅଲରେଡି ବନା ହେଇସାରିଥିଲା। ଆମ ଇଣ୍ଡିଆନ ଲୋକ ବହୁ ଚାଲାକ, ସେ ଭାବିଲେ କି ଆମେ ବନେଇବା ତ ଅନ୍ୟମାନେ ଯାହା ଯାହା ବନେଇ ସାରିଛନ୍ତି ତାଙ୍କଠୁ ଭଲ ଭଲ ଜିନିଷ ନେଇକି ବନେଇବା ଆମ କନଷ୍ଟିଟ୍ୟୁସନ। ତ ସେଥିପାଇଁ କୁହାଯାଏ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ସବୁଠୁ ଲେଙ୍ଗଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ। କାରଣ ଜାଣିଥିଲେ ଆମ ଇଣ୍ଡିଆନ ଲୋକ ମାନିବେନି, ଯେତେ ଯାହା କନଷ୍ଟିଟ୍ୟୁସନ ହଉ ଯାହା ହଉ ଲୋକ ମାନିବେନି। ତ ଏଥିପାଇଁ ଲେଖା କନଷ୍ଟିଟ୍ୟୁସନ ଦରକାର, ଯେମିତି କେହି ଜଣେ ପ୍ରୁଫ ମାଗିପାରିବ ଯେ କୋଉଠି ଲେଖା ହେଇଛି ଭାଇ ଦେଖା। ତ ଆପଣମାନେ ଦେଖିଥିବେ, ଯେତେବେଳେ ରୋଡରେ ପାର ହଉଥିବେ, ଯଦି କେହି ଭୁଲ ବଶତଃ ବି ଆପଣମାନେ ଠିକ ସପୋଜ ଗାଡି ନେଇକି ଯାଉଛନ୍ତି, କିଏ ଆପଣଙ୍କ ସାମ୍ନାକୁ ପଳେଇଲା, ଆପଣ ଯଦି କହିବେ ଭାଇ ଏ ସାର୍ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ସେ ସାଙ୍ଗେ ସାଙ୍ଗେ କହିବେ ସିଏ ବାଜିଛି କି, ବୁଝିଲେ କି ନାହିଁ ଡିଅର? ବାଜିନେ ମତେ କହିବେ, ବୁଝିଲେ ନା? ତ ସେଇଭଳିଆ ସେଥିପାଇଁ ଜାଣିଛନ୍ତି ବହୁ ଜ୍ଞାନୀ ଲୋକ ସେତେବେଳେ, ମାନେ ଆମ ଯେତେବେଳେ କନଷ୍ଟିଟ୍ୟୁସନ ବନା ହେଲା ଥିଲେ ବି.ଆର୍. ଆମ୍ବେଦକର ମୁଖ୍ୟତଃ ତାଙ୍କ ଭିତରୁ ଜଣେ। ସିଏ ଭାବିଲେ କି ନାଇଁ, ଲେଖା କନଷ୍ଟିଟ୍ୟୁସନ ଦରକାର, ନହେଲେ ଲୋକଙ୍କୁ ପାରି ହବ ନାହିଁ, ବୁଝିଲେ କି ନାଇଁ? ସେଥିପାଇଁ ଏକଥା ମନେ ରଖିଥିବେ, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ସବୁଠୁ ଲମ୍ବା ଲେଖା କନଷ୍ଟିଟ୍ୟୁସନ, ରିଟେନ୍ କନଷ୍ଟିଟ୍ୟୁସନ, ବୁଝିଲେ ନା ନାଇଁ? ଆଚ୍ଛା, ତେଣୁ ଯେତେବେଳେ ବନା ହେଲା, ସବୁଠୁ ଅଲଗା ଅଲଗା କଣ୍ଟ୍ରିର ଯେତେବେଳେ କନଷ୍ଟିଟ୍ୟୁସନ ବନା ହେଇସାରିଥିଲା, ଭଲ ଭଲ ଜିନିଷ ନେଇକି ଆମ କନଷ୍ଟିଟ୍ୟୁସନ ବନା ହେଲା ଡିଅର, ବୁଝିଲେ ନା? ତା ଭିତରୁ ଏଇ ଯୋଉ କନକରେଣ୍ଟ ଲିଷ୍ଟଟା କୋଉ କଣ୍ଟ୍ରିରୁ ଆମେ ନେଇକି ଆମ କନଷ୍ଟିଟ୍ୟୁସନରେ ଯୋଡ଼ିଛନ୍ତି? ଆପଣଙ୍କ ସାର୍ ଅଷ୍ଟ୍ରେଲିଆଠୁ ଆମେ ଆଣିଛନ୍ତି ସେ ଜିନିଷ, ବୁଝିଲେ କି ନାଇଁ? ଅଷ୍ଟ୍ରେଲିଆଠୁ ଆଉ କଣ ଆଣିଛନ୍ତି? ଆପଣମାନେ ଶୁଣିଥିବେ ଯେ ଜଏଣ୍ଟ ସିଟିଂ ହୁଏ, ଜଏଣ୍ଟ ସିଟିଂ ହୁଏ ଦିଟା ହାଉସ, ମାନେ ଲୋକସଭା ରାଜ୍ୟସଭା ବା ଅପର ହାଉସ ଲୋୟର ହାଉସ, ଯେତେବେଳେ ଜଏଣ୍ଟ ସିଟିଂ ମିଳିତ ଭାବରେ ବୈଠକ ବସନ୍ତି, ସେଇ ଯୋଉ ପ୍ରୋଭିଜନଟା, ସେଇ ଯୋଉ ଜିନିଷଟା ଆମେ ଆଣିଛନ୍ତି କୋଉଠୁ ନା ଆମେ ଅଷ୍ଟ୍ରେଲିଆଠୁ ଆଣିଛନ୍ତି। ତେଣୁ joint sitting of two houses, house of parliament ଆମେ କୋଉଠୁ ଆଣିଛନ୍ତି, ବରୋ କରିଛନ୍ତି ନା ଅଷ୍ଟ୍ରେଲିଆଠୁ ବରୋ କରିଛନ୍ତି ଡିଅର। ଆଚ୍ଛା ଶୁଣନ୍ତୁ ନା, ଜର୍ମାନୀଠୁ ଆମେ କଣ ବରୋ କରିଛନ୍ତି? ତ ଆପଣଙ୍କ ସେ ସସ୍ପେଣ୍ଡ ହେଇଯିବ। କଣ ସସ୍ପେଣ୍ଡ ହେଇଯିବ? ମାନେ suspension of fundamental right, fundamental rights, fundamental right suspend ହେଇଯିବ, ସସ୍ପେନସନ ହେଇଯିବ। କୋଉ ଟାଇମରେ କହିଲେ ନା ଡ୍ୟୁରିଂ ଏମର୍ଜେନ୍ସି। ଏମର୍ଜେନ୍ସି ଟାଇମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉ ଅଛି ସେଗୁଡା ସବୁ ମାନେ ସସ୍ପେଣ୍ଡ ହେଇଯିବ, ବୁଝିଲେ କି ନାଇଁ? ସେଟା ଆମେ କୋଉଠୁ ଆଣିଥିଲେ ନା ଜର୍ମାନୀଠୁ ଆଣିଛନ୍ତି। ଆଚ୍ଛା, କାନାଡାଠୁ କଣ ଆଣିଛନ୍ତି? କାନାଡାଠୁ ଆଣିଛନ୍ତି ଆପଏଣ୍ଟମେଣ୍ଟ ଆଣିଛନ୍ତି, appointment of state governor, state governor, governor ମାନଙ୍କର ଯୋଉ ଆପଏଣ୍ଟମେଣ୍ଟ ଆଣିଛନ୍ତି, ଯିଏକି ବାଇ ସେଣ୍ଟର ଥ୍ରୁରୁ ଯୋଉ ହୁଏ, ଆପଣମାନେ ଜାଣିଛନ୍ତି। ତ ସେ ଆପଏଣ୍ଟମେଣ୍ଟ ଆମେ ଆଣିଛନ୍ତି କାନାଡାଠୁ, ଏଇ ଯୋଉ ଜିନିଷଟା, ଏଇ ଯୋଉ ପ୍ରୋଭିଜନଟା। ଆଚ୍ଛା, ସାଉଥ ଆଫ୍ରିକାଠୁ ଟିକେ କଣ ଆଣିଛନ୍ତି ରେ? ସାଉଥ ଆଫ୍ରିକାଠୁ ବହୁତ ଭଲ ଭଲ ଜିନିଷ ଆଣିଛନ୍ତି। ଆପଣମାନେ ମାରିପାରିବେ ଯେ ବରୋଡ କନଷ୍ଟିଟ୍ୟୁସନ ଫ୍ରମ୍, ମାନେ borrowed constitution by Crack Government Exam ମାରନ୍ତୁ, ଆପଣମାନେ ପାଇଯିବେ ଡିଟେଲ କ୍ଲାସ। ମୁଁ ପୁରା ଡିଟେଲରେ କରିଛି ୟା ଉପରେ। ନହେଲେ ଆପଣଙ୍କୁ ସେଇ ଯୋଉ ଆପ୍ କହିଲି ମୁଁ, ଆପଣ ତା ସହିତ ଯୋଡ଼ି ହେଇଯାଆନ୍ତୁ। ମୁଁ ଆପଣ ସବୁ ଜିନିଷ ଟପିକ ବେସ୍ଡ କରି ଚାଲିଛି, ହେଲା କି? ଧୈର୍ଯ୍ୟ ଧରିବେ, ପୁରା ଏକଦମ କ୍ଲିନ୍ ହେଇଯିବେ, ନିଶ୍ଚିତ ଗ୍ୟାରେଣ୍ଟି ସକ୍ସେସ୍। ବାକି ଆପଣମାନେ ପଢିବା ଦରକାର। ମୁଁ ଯେତିକି କହୁଛି, ଯେତିକି ଟେଷ୍ଟ ଆପଣଙ୍କ ସହିତ ଅଲରେଡି ଆପଣଙ୍କର ପଡ଼ିଗଲାଣି, ତାକୁ ଟେଷ୍ଟ ଦେଇ ଚାଲନ୍ତୁ, ହେଲା? ଦେଖନ୍ତୁ, ସାଉଥ ଆଫ୍ରିକାରୁ ଆମେ କଣ ଆଣିଛନ୍ତି ନା election of members of Rajya Sabha. ରାଜ୍ୟସଭାର ଯୋଉ ମେମ୍ବର ହେବେ, ତାଙ୍କର ଇଲେକ୍ସନ ପ୍ରୋଭିଜନଟା ଆମେ ଆଣିଛନ୍ତି ସାଉଥ ଆଫ୍ରିକାଠୁ।
ଆଉ କ'ଣ ଆଣିଛନ୍ତି ଡିଅର? ତ ଆମେ ଜାଣିଥିବେ ଆପଣମାନେ ଯୋଉ procedure of amendment in Indian Constitution, Indian Constitution। ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ସପୋଜ କିଛି ଏଡ୍ କରିବାର ଅଛି କି କିଛି ରିମୁଭ କରିବାର ଅଛି, ଏମିତି ମନ ଇଚ୍ଛା କରିହବନି। ଆମେଣ୍ଡମେଣ୍ଟ ଥ୍ରୋରୁ ଯାହା ବି କରିହବ। ତ ସେଇ ଯୋଉ ପ୍ରୋସିଡିଓରଟା ଆମେ ଆଣିଛନ୍ତି କୋଉଠୁ ନା ସାଉଥ ଆଫ୍ରିକା ଠାରୁ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ ନା? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି MSP relating to procurement of food grains in abbreviation for which of the following? ଆଚ୍ଛା ୟାର, କେଡ଼େ ସିମ୍ପଲ କ୍ୱେଶ୍ଚନଟା, କିନ୍ତୁ ଦେଖନ୍ତୁ ଭାଷା କେମିତି ୟୁଜ ହେଇଛି, ବୁଝିଲେ କି ନାଇଁ? ମୋଟ ଉପରେ କହିବାକୁ ଚାହୁଁଛି ଯେ MSP ର ଫୁଲ ଫର୍ମ କଣ, ଏବ୍ରିଭିଏସନ ଫୁଲ ଫର୍ମ କଣ? ତ ଆପଣ କହିବେ ସାର୍ ଦେଖନ୍ତୁ ନା, MSP ର ଆପଣମାନେ ମ୍ୟାକ୍ସିମମ୍ ଷ୍ଟାଣ୍ଡାର୍ଡ ପ୍ରାଇସ୍ ବି କହିପାରିବେ, କିନ୍ତୁ ଆପଣମାନେ ମନେ ରଖିଥିବେ minimum support price. Option number ତୃତୀୟ ବା ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ସିମ୍ପଲ କ୍ୱେଶ୍ଚନ ଏଟା ଦେଖନ୍ତୁ ନା। What is the second most abundant element on earth crust? Second most abundant ମାନେ ପ୍ରଚୁର ପରିମାଣରେ ମିଳୁଥିବା ଏଲିମେଣ୍ଟ କୋଉଟା, ଯୋଉଟା କି ସେକେଣ୍ଡ ସବୁଠୁ ଅଧିକା କିଏ ନା ସବୁଠୁ ଅଧିକା ଅକ୍ସିଜେନ ମିଳେ। ଫାର୍ଷ୍ଟ ଏବୁଡାଣ୍ଟ ମାନେ ମୋଷ୍ଟ ସବୁଠୁ ମିଳୁଥିବା ଏଲିମେଣ୍ଟ କିଏ ରେ? ଏଲିମେଣ୍ଟ ହଉଛି ଅକ୍ସିଜେନ। ଅକ୍ସିଜେନ କେତେ କହିଲେ ନା 46.6% ମିଳୁଛି। କ୍ଲିୟର? ଦେଖନ୍ତୁ ନା, ମିନିମମ୍ ଆପଣ ଯଦି 6000 ଖଣ୍ଡେ କ୍ୱେଶ୍ଚନ ଆପଣ ମାନେ ହିଟ୍ କରିଦେଇକି ଯାଉଛନ୍ତି କୌଣସି ବି ଏକ୍ଜାମକୁ, ଆଉ ମାନେ ବଛା ବଛା କ୍ୱେଶ୍ଚନ, ଏମିତି ନୁହେଁ କି ମନ ଇଚ୍ଛା, 6000 କ୍ୱେଶ୍ଚନ ଆପଣ ମାନେ ରିଏଲି ହିଟ୍ କରିକି ଯିବେ, କୋଉ ବି ଏକ୍ଜାମର ବସନ୍ତି ମାନେ ସକ୍ସେସ୍ ହେଇଯିବେ। କିନ୍ତୁ କ୍ୱେଶ୍ଚନ ଗୁଡ଼ା ପୁରା ଏକଦମ ସିଲେକ୍ଟେଡ କ୍ୱେଶ୍ଚନ ହେଇଥିବା ଦରକାର, ନିଶ୍ଚିତ ସକ୍ସେସ୍ ହେଇଯିବେ। ସେମିତି 60,000 କ୍ୱେଶ୍ଚନ ବି କହିଲା ଭଳିଆ ସିଲେକ୍ସନ ବି ଏପଟ ସେପଟ ହବ, କିନ୍ତୁ 6000 କ୍ୱେଶ୍ଚନ ଧରନ୍ତୁ, ସେଇ କ୍ୱେଶ୍ଚନ ଗୁଡ଼ା ଯୋଉ କ୍ୱେଶ୍ଚନ ଗୁଡ଼ାକ ମାନେ ପୁରା ପିନ୍ ପଏଣ୍ଟେଡ, ଲାଷ୍ଟ 7-8 ବର୍ଷ ହେଲାଣି ବାରମ୍ବାର ପଡୁଛି, ପ୍ଲସ୍ କ୍ୱେଶ୍ଚନ ଏକ୍ଜାମିନର କ'ଣ ଚାହୁଁଛି ସେଇଭଳିଆ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ସେଟ୍ କରୁଛି। ତେଣୁ ଟେଷ୍ଟ ଦଉଥିବେ ଯେମିତି ବାରମ୍ବାର, ହେଲା କି ନାଇଁ? ଆଚ୍ଛା ଦେଖନ୍ତୁ, ଯୋଉମାନେ ଯୋଡ଼ି ହେଇଛନ୍ତି, ଯୋଉଠି ବାରମ୍ବାର କହୁଛି ଟେଷ୍ଟ ଦେଇ ଚାଲନ୍ତୁ, ଜମା ବି ଭାବନ୍ତୁନି ପରୀକ୍ଷା ବେଳକୁ ଟେଷ୍ଟ ଦେବେ, କାରଣ ଅଲରେଡି ମାନେ ଗୋଟାଏ ଟେଷ୍ଟ ପଡ଼ିଗଲାଣି, ଜିକେର 50-60 ହଜାର ଟେଷ୍ଟ ପଡ଼ିଗଲାଣି, ମାନେ ସେଇ ସବୁ ଟେଷ୍ଟକୁ ଏବେ ନଦେଲେ ହଇରାଣ ହେବେ ପରେ, ମୁଁ ବାରମ୍ବାର କହୁଛି ଡିଅର। ଆଚ୍ଛା, କାରଣ ଧୀରେ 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 ଟେଷ୍ଟ ସଂଖ୍ୟା ବଢିବ। ଆଚ୍ଛା, ଏଠି କ୍ୱେଶ୍ଚନ ହଉଛି କ'ଣ କହୁଥିଲେ ଭୁଲିଗଲି, ସେକେଣ୍ଡ ମୋଷ୍ଟ କୋଉଟା? ତ ସେକେଣ୍ଡ ମୋଷ୍ଟ ଆପଣମାନେ ମନେ ରଖିଥିବେ, ସବୁଠୁ ସେକେଣ୍ଡ ମୋଷ୍ଟ ରହୁଛି ସିଲିକନ। ସିଲିକନ 27.7% ରହୁଛି ଡିଅର। କ୍ଲିୟର? ଆଚ୍ଛା, ଇଏ ରହିଲା ଫାର୍ଷ୍ଟ, ଇଏ ରହିଲା ସେକେଣ୍ଡ, ତେଣୁ ଥାର୍ଡ କିଏ? ଥାର୍ଡ ହଉଛି ଏଲୁମିନିୟମ। ଏଲୁମିନିୟମ କେତେ ନା 8.1%। ଆଉ ସବୁ ବଛା କୁଚା ଯେତେ ରହିଲେ ସବୁ ବାଣ୍ଟି ବୁଣ୍ଟିକି ନେଇଯିବେ, ଆଉ କ'ଣ ହେଲା। ଦେଖନ୍ତୁ ନା, Who among the following authors wrote Train to Pakistan? ୟା ଭିତରୁ କୋଉ ଅଥର ଲେଖିଛନ୍ତି ଟ୍ରେନ୍ ଟୁ ପାକିସ୍ତାନ, ପାକିସ୍ତାନକୁ ଟ୍ରେନ୍? ଆଚ୍ଛା, ଏଇ କୋଉ ବିଷୟରେ କହିଲେ ଟ୍ରେନ୍ ଟୁ ପାକିସ୍ତାନ ଲେଖା ହେଇଛି? ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମ ଦେଶ ପାର୍ଟିସନ ହେଲା, ଇଣ୍ଡିଆ ଯେତେବେଳେ ପାର୍ଟିସନ ହେଲାନି ଅଗଷ୍ଟ 1947, ତାରି ବିଷୟରେ ତ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି। ହଉ, ଠିକ ଅଛି, ଆନ୍ସରଟା ଆଗେ ଶୁଣନ୍ତୁ। ଟ୍ରେନ୍ ଟୁ ପାକିସ୍ତାନ କିଏ ଲେଖିଛନ୍ତି? ତ ଆପଣ ଖୁସବନ୍ତ ସିଂ ଲେଖିଛନ୍ତି। ଅପସନ ନମ୍ବର ମାନେ ଚତୁର୍ଥ ହେଉଛି ରାଇଟ୍ ଅପସନ। କେବେ ଲେଖିଲେ କହିଲେ ନା ଇନ୍ 1956ରେ। କୋଉ ଉପରେ ଏଇ ଯୋଉ ଟ୍ରେନ୍ ଟୁ ପାକିସ୍ତାନ ଲେଖା ହେଇଛି, କୋଉ ଜିନିଷ ଉପରେ ନା it tells the story of India's partition in August 1947। 1947 ମସିହାର ପାର୍ଟିସନ ବିଷୟରେ ଏଥିରେ ତ ଲେଖା ଅଛି। କ୍ଲିୟର? ଆଚ୍ଛା, ଏଇ ଯୋଉ ଦେଖୁନାହାନ୍ତି ଅରୁନ୍ଧତୀ ରୟ, ବହୁତ ହି ଫେମସ ଆଉ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଇଏ। ଏଙ୍କର ଭାରି ଫେମସ ଗୋଟେ ବହି ପଡେ, The God of Small Thing, The God of Small Things. Clear? ବୁଝିଗଲା? ଆଚ୍ଛା, ଆଉ କଣ ପଡେ ତାଙ୍କର? The Ministry of Utmost Happiness, The Ministry of Utmost Happiness ତାଙ୍କର ଆଉ ଗୋଟେ ଭାରି ଫେମସ ବହିଟେ। ଆଚ୍ଛା, କିରଣ ଦେଶାଇ ଯୋଉ ରହିଲେନି, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା ବା ବହି ଗୋଟେ କହିଲେ ତ ଆପଣ The Inheritance of Loss. Clear? ବୁଝିଗଲା କି ନାଇଁ? ଆଚ୍ଛା, ଆର୍ କେ ନାରାୟଣଙ୍କର ବହି ଆପଣ ତ କହିବେ ନା, ଗୋଟେ ଖୋଜିକି କହିବେ ଆର୍ କେ ନାରାୟଣଙ୍କର କଣ ଇମ୍ପୋର୍ଟାଣ୍ଟ ବହି। କ୍ଲିୟର? ଯିବା ନେକ୍ସଟକୁ।
ଯିବା ନା ନାହିଁ? ଦେଖନ୍ତୁ question, what is the full form of FDI? FDI ର ଫୁଲ ଫର୍ମ କ'ଣ? ଯେମିତିକି ଫେଡେରାଲ ଡୋମେଷ୍ଟିକ ଇଣ୍ଡେକ୍ସ ଅଛି, ଫରେନ୍ ଡୋମେଷ୍ଟିକ ଇଣ୍ଡେକ୍ସ ନା କ'ଣ? ତ ଆପଣମାନେ ମନେ ରଖିଥିବେ, FDI ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତେଣୁ ଇଏ ଡୋମେଷ୍ଟିକ କାଟନ୍ତୁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତା ମାନେ ଫରେନ୍ର ଲୋକ ବା ଫରେନ୍ର ଇଣ୍ଡିଭିଜୁଆଲ ଯିଏକି ଇଣ୍ଡିଆନ ଇକୋନୋମିରେ ଇନଭେଷ୍ଟମେଣ୍ଟ କରନ୍ତି। ଲୋକ ହୁଅନ୍ତୁ କି କମ୍ପାନୀ ହଉ, ଇନଭେଷ୍ଟମେଣ୍ଟ କିନ୍ତୁ ଇଣ୍ଡିଆନ ଇକୋନୋମିରେ ହଉଥିବ, ସେଟାକୁ କୁହନ୍ତି FDI, foreign direct investment. ଆଚ୍ଛା ଶୁଣନ୍ତୁ, ବୁଝି ତ ଗଲେ ଆପଣମାନେ, ଇଣ୍ଡିଆନ ଇକୋନୋମିରେ ଯିଏ ମାନେ ପଇସା ଲଗେଇବେ, ଠିକ ଅଛି ୟାର, ଇନଭେଷ୍ଟ କରିବେ। ଆଚ୍ଛା, ଏଇ ଯୋଉ FDI, foreign ଇନଭେଷ୍ଟମେଣ୍ଟକୁ କିଏ ରେଗୁଲେଟ କରେ? ବୁଝିଲେ କି ନାଇଁ? କିଏ ରେଗୁଲେଟ କରେ? ତ ଆପଣମାନେ କହିବେ, ସାର୍, FEMA, FEMA regulate କରେ, ହେଲା କି? ଆଚ୍ଛା, ଫେମା କ'ଣ ନା ଫେମା ହଉଛି ଫରେନ୍, ଶୁଣୁଥିବେ ମନ ଦେଇକି, ଗୋଟେ ବଢିଆ କଥାଟେ କହିବି, Foreign Exchange and Management Act, ବୁଝିଲେ କି ନାଇଁ? କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ନା was introduced to regulate କ'ଣ ନାଇଁ, ଫରେନ୍ ଇନଭେଷ୍ଟମେଣ୍ଟକୁ ରେଗୁଲେଟ କରିବା ପାଇଁ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ତ ମୁଁ ଆପଣଙ୍କୁ କହିଲି ଯେ ହେଇଥିଲା କେବେ, ଏଇଟା ମୁଁ ପଚାରିଲି ନା ଆପଣଙ୍କୁ କେବେ ହେଇଥିଲା ନା ଇଏ ଆକ୍ଚୁଆଲି ଇଏ ଫାଷ୍ଟ ହେଇଥିଲା ପାର୍ଲାମେଣ୍ଟରେ, ଫାଷ୍ଟ ଇନ୍ ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଯୋଉଟା କି ଫରେନ୍ ଇନଭେଷ୍ଟମେଣ୍ଟଟାକୁ ରେଗୁଲେଟ କରିବା ପାଇଁ ଫେମା। କେବେ ହେଇଥିଲା ପାର୍ଲାମେଣ୍ଟରେ ଫାଷ୍ଟ ଆପଣଙ୍କ ହେଇଥିଲା 29 ଡିସେମ୍ବର। ଇୟର ମନେ ରଖନ୍ତୁ, 1999 ମସିହା। 1999 ମସିହା 29 ଡିସେମ୍ବରରେ ଫେମା ପାସ୍ ହେଇଥିଲା, ଯୋଉଟାକି ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ୟାର ହଉଛି ଏବ୍ରିଭିଏସନଟା। କିନ୍ତୁ ଶୁଣନ୍ତୁ, ପ୍ରଥମେ ଇଏ ଫେମା ନଥିଲା, ପ୍ରଥମେ ଇଏ ଥିଲା କ'ଣ ନା ଫେରା ଥିଲା, ହେଲା କି ନାଇଁ? ଫେରା ମାନେ କ'ଣ ନା ମାନେ ଏକ୍ଜିଷ୍ଟିଂ ଯେତେବେଳେ ପ୍ରଥମେ ହେଇଥିଲା ତାହେଲେ ଫେମା ଲେଖା ହେଇଥିଲା ନା, ତାର ଲେଖା ହେଇଥିଲା ଫେରା। ଫେରା କ'ଣ କହିଲେ ନା Foreign Exchange Regulate Act, ବୁଝିଲେ କି ନାଇଁ? ଫେରା ପ୍ରଥମେ ଥିଲା, ଏକ୍ଜିଷ୍ଟିଂ ଲେଖିଦଉଛି, ଏକ୍ଜିଷ୍ଟିଂ। ପ୍ରଥମେ ଯେତେବେଳେ ହେଇଥିଲା ଫେରା ଥିଲା, ତାପରେ ଫେମା ହେଇଯାଇଥିଲା ଡିଅର। ବୁଝିଗଲା? କ୍ଲିୟର? ଭଲ ଲାଗୁଛି ତ? ଆଚ୍ଛା, ଯୋଉମାନେ ଟିକେ ଷ୍ଟାଣ୍ଡାର୍ଡ ପଢିବାକୁ ଚାହୁଁଛନ୍ତି ତାଙ୍କୁ ନିଶ୍ଚିତ ବଢିଆ ଲାଗୁଥିବ, ବୁଝିଲେ? ଆଉ ଇଜି ଇଜି କ୍ୱେଶ୍ଚନ ଯୋଉମାନେ ଭାବୁଛନ୍ତି, ସାର୍ ଇଜି କ୍ୱେଶ୍ଚନ କରେଇ ଦିଅନ୍ତୁ, ବାସ୍ 10 20ଟା ହେଇଯାଉ କ୍ୱେଶ୍ଚନ ସରିଯିବ ନା, ସେମିତି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ନାହିଁ। କାରଣ ଆପଣ ବି ଜାଣିଛନ୍ତି, ମୁଁ ଚାହୁଁନି କୌଣସି ମୋମେଣ୍ଟରେ ଆପଣ ଟାଇମ୍ ଲସ୍ କରନ୍ତୁ ଡିଅର। କାରଣ ଜୀବନଟା ବହୁତ ଛୋଟିଆ ଟାଇମଟାରେ କେମିତି ତାକୁ ସକ୍ସେସ୍ ପାଇକି କେମିତି ମାନେ କ'ଣ କହିଲେ ମଜାରେ ଲାଇଫଟାକୁ ଏନ୍ଜୟ କରନ୍ତୁ। କାରଣ ଯାହା ଯେମିତି ହଉ 25-30 ବର୍ଷ ପଳେଇଲାଣି ଡିଅର, ଆଉ 25-30 ବର୍ଷ ଏନ୍ଜୟ ଟାଇମ୍। ତ ସେଥିପାଇଁ ବର୍ତ୍ତମାନ ଆଉ ଟାଇମ୍ ଲସ୍ କରନ୍ତୁନି। ଏଇ 2-4 ମାସ ପଢି ଦିଅନ୍ତୁ, ବାସ୍ କାମ ସାରାନ୍ତୁ, ନିଜ ଲାଇଫର ଅଲଗା ମୋମେଣ୍ଟକୁ ପଳାନ୍ତୁ ଡିଅର, ବୁଝିଲେ କି ନାଇଁ? ଇଏ ବହୁତ ହେଇଗଲାଣି ଏ ଘେସଡ଼ା ହେଇ ହବା, ଗୋଟିଏ ଜାଗାରେ ବାରମ୍ବାର ବାରମ୍ବାର ବହି ପଢିବା, ଖାତା ପଢିବା, ପଢିବା ବି ଗୋଟେ ପ୍ରକାର ତପସ୍ୟା ନୁହେଁ କି? ଏ ତପସ୍ୟାର ମୁକ୍ତି ହେଇକି ଗୋଟେ ଅଲଗା ଆଡ଼ିକି ଯିବା ଦରକାର ଡିଅର, ଏନ୍ଜୟମେଣ୍ଟ ଆଡ଼ିକି ଯିବା ଦରକାର ମୋ ହିସାବରେ। ଦେଖନ୍ତୁ ନା question, the decades dash are referred to as the period of population explosion in India. ଇଣ୍ଡିଆର ପପୁଲେସନ ଏକ୍ସପ୍ଲୋଜନ କୋଉ ଇୟର ଟାଇମର ହେଇଥିଲା? ତ ଆପଣମାନେ ମନେ ରଖିଥିବେ 1951। ଚିନ୍ତା କରନ୍ତୁ, ଅପସନ ନମ୍ବର 4କୁ ଦେଖନ୍ତୁ। 1951 ମାନେ 1951 ମସିହା, 1981 ମସିହା ଟାଇମର କ'ଣ ହେଇଥିଲା କହିଲେ ନା ପପୁଲେସନର ଏକ୍ସପ୍ଲୋଜନ ହେଇଥିଲା, ବୁଝିଲେ କି ନାଇଁ? ଇଏ ଆପଣଙ୍କ ଯାଉଛି ଫେଜ୍ ନମ୍ବର ତୃତୀୟ, ଫେଜ୍ ଥାର୍ଡରେ ଯାଉଛି ଡିଅର। ଆଚ୍ଛା, ଆପଣଙ୍କର ଫେଜ୍ ୱାନ୍ କେବେ କେବେ କହିଲେ ନା 1901ରୁ ଆପଣଙ୍କର 1921 ମସିହାରେ ଫେଜ୍ ୱାନ୍ ବୋଲି କୁହାଯାଉଛି। ଆକ୍ଚୁଆଲି ଏସବୁ ଫେଜ୍ ୱାଇଜ୍ କରାହେଇଥିଲା। ଇଏ ଯୋଉ ଆପଣଙ୍କର 1951ରୁ 1951 ଯୋଉଟା ଏକ୍ସପ୍ଲୋଜନ କହୁଛନ୍ତି, ପପୁଲେସନ ଏକ୍ସପ୍ଲୋଜନ, ସେଟା ଆପଣଙ୍କର ଥାର୍ଡ ଫେଜ୍ଟା। ଫାର୍ଷ୍ଟ ଫେଜ୍ଟା ଚିନ୍ତା କରନ୍ତୁ, 1901ରୁ 1921 ଫାର୍ଷ୍ଟ ଫେଜ୍। ଆଉ ଏଇ ଯୋଉ ଫାର୍ଷ୍ଟ ଫେଜ୍ ଅଣ୍ଡରରେ, ଶୁଣୁଥିବେ ମନେ ଦେଇକି, growth rate was very typical, ବୁଝିଲେ କି ନାଇଁ ଡିଅର? ଭାରି ଟିପିକାଲ ଥିଲା ଡିଅର। କାହିଁକି କହିଲେ ନା ମାନେ ଗ୍ରୋଥ ରେଟଟା ବହୁତ ଲୋ ହେଇଯାଇଥିଲା, ଭେରି ଲୋ, ବୁଝିଲେ ନା? ମାନେ ଲୋ ତ ଲୋ, ନେଗେଟିଭ କୁ ପଳେଇଥିଲା growth rate, population growth rate negative ପଳେଇଥିଲା। ତାମାନେ ମୁଁ ଯଦି କହିବି 1921ରୁ 1921, ମାନେ ଏକ ଭିତରେ 21 ଭିତରେ ଫେଜ୍ ୱାନ୍, ତାମାନେ ଚିନ୍ତା କରନ୍ତୁ 1911ରୁ 1921 ଭିତରେ, ମାନେ ସେଇ ଫେଜ୍ ଅଣ୍ଡରରେ ଏଇ ଯୋଉ ଇୟର ଟାଇମର ପୁରା ପପୁଲେସନ ନେଗେଟିଭ, ବୁଝିଲେ କି ନାଇଁ? ନେଗେଟିଭ ଗ୍ରୋଥ ଚାଲିଥିଲା, ଲୋକ ସଂଖ୍ୟା ବହୁ ସଂଖ୍ୟାରେ କମୁଥିଲା, ବୁଝିପାରୁଛନ୍ତି ନା ନାଇଁ?
ଆଚ୍ଛା, ସେଇଟା ଫେଜ୍ ୱାନ୍ ଟାଇପ୍ର। ଆଉ ଫେଜ୍ ଥାର୍ଡ ଯେତେବେଳେ ଆଇଲା, ପୁରା ଏକ୍ସପ୍ଲୋଜନ ହେଲା, ଏକଦମ ଅଲଗା ପ୍ରକାର ଲୋକ ବଢିଲେ, ବୁଝିଲେ ନା? ଫେଜ୍ ଟୁଟା ଆପଣଙ୍କର କେତେ କେବେ ତାହେଲେ ନା ଫେଜ୍ ଟୁଟା ହେଉଛି 1921ରୁ 1951। 1951ରୁ 1921 ହେଉଛି ଥାର୍ଡ ଫେଜ୍। ତିନିଟା ଫେଜ୍ ଆପଣଙ୍କୁ କହିଲି। ପ୍ରଥମ ଇଏ ହେଉଛି ଫେଜ୍ ଟୁ, ଇଏ ହେଉଛି ଫେଜ୍ ୱାନ୍, ଇଏ ହେଉଛି ଫେଜ୍ ଥ୍ରୀ। ବୁଝିହେଲା? ଭଲ ଲାଗୁଛି ତ ଡିଅର? ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ। ଲାଇକ୍, କମେଣ୍ଟ, ସେୟାରରେ ଯେମିତି ଭରିଦେବେ ପୁରା ଏକଦମ। କମେଣ୍ଟ ଯେମିତି ନିଶ୍ଚିତ କରିବେ ଡିଅର। ମେହନତରେ କୌଣସି କମି ନାହିଁ। ଆପଣମାନେ ପଢି ଚାଲନ୍ତୁ, ମୋର ଏତିକି ଆପଣଙ୍କ ପାଖରେ କଥା ଡିଅର। କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହେଉଛି, which of the following term is not used in the banking field? Banking ଫିଲ୍ଡରେ କୋଉ ଟର୍ମଟା ୟୁଜ ଆମେ କରନ୍ତି ନାହିଁ କହିଲେ ଦେଖିବା। ବଡ଼ ସିମ୍ପଲ ଜିନିଷଟା ୟାର। Repo rate, reverse repo rate ଚିନ୍ତା କରନ୍ତୁ, ଆରବିଆଇ ରେଗୁଲେଟ କରେ। ତ ଇଏ ହେଉଛି ଆପଣଙ୍କର ବ୍ୟାଙ୍କିଂ ଟର୍ମିନୋଲୋଜି। ଏଇ ଯୋଉ କୋଲାଟେରାଲ ରହିଲା, ଯଦି ଇଣ୍ଟରେଷ୍ଟ ରେଟ୍ ସ୍ୱାପ୍ ରହିଲା, ଏ ସବୁ ଆପଣଙ୍କ ବ୍ୟାଙ୍କିଂ ଟର୍ମିନୋଲୋଜି। ବଟ୍ ଜିରୋ ଆୱାର ଇଏ ହେଉଛି ପାର୍ଲାମେଣ୍ଟରେ ୟୁଜ୍ କରାଯାଏ। ମୁଁ ଲେଖିଦଉଛି, it is ବା ଏମିତି ଲେଖୁଛନ୍ତି, this term used in parliament. Parliament dear use କରାଯାଏ, ବୁଝିଲେ ନା? ଇ ଜିରୋ ଆୱାର କେତେବେଳେ ଷ୍ଟାର୍ଟ ହୁଏ ନା starts immediately after question hour. Question hour ସରିବାର ସାଙ୍ଗେ ସାଙ୍ଗେ ଜିରୋ ଆୱାର ଷ୍ଟାର୍ଟ ହୁଏ ଡିଅର, ବୁଝିଲେ କି ନାଇଁ? ତା ମାନେ ଷ୍ଟାର୍ଟସ୍ ଆରାଉଣ୍ଡ କୋଉ ଟାଇମରେ କହିଲେ ନା 12 ନୁନ୍, 12ଟା ବେଳେ ଅଲମୋଷ୍ଟ ଷ୍ଟାର୍ଟ ହେଇଯାଏ, ବୁଝିଲେ ନାଇଁ? ଇଏ ମ୍ୟାକ୍ସିମମ୍ ଟାଇମ୍ ଲିମିଟ କେତେ ରଖା ହେଇଥାଏ ନା time limit of 0 hour 1 hour, ଘଣ୍ଟେ ରଖା ହେଇଥାଏ ଡିଅର। ବୁଝିହେଲା? କ୍ଲିୟର? ବୁଝିପାରୁଛନ୍ତି ତ ଡିଅର? ହଁ, କଣ କଣ କହିଲି ନା ଏଟା ଷ୍ଟାର୍ଟ ହୁଏ ଆପଣଙ୍କ ଜଷ୍ଟ କ୍ୱେଶ୍ଚନ ଆୱାର ପରେ ପରେ, 12ଟା ବେଳେ ଷ୍ଟାର୍ଟ ହୁଏ। ଜିରୋ ଆୱାର ଟାଇମ ଲିମିଟ ହେଉଛି ଘଣ୍ଟେ, ବୁଝିଲେ ନା ନାଇଁ? ଏଇସବୁ ଜିନିଷ। ଆଉ କଣ? ଆସନ୍ତୁ, ଗୋଟେ ବଢିଆ ମଜା କ୍ୱେଶ୍ଚିନ୍ଟା ଆପଣମାନେ ଦେଖନ୍ତୁ। National Panchayat Raj Day is observed on. National Panchayat Raj ଦିବସଟା ଆମେ କେବେ ସେଲିବ୍ରେଟ କରନ୍ତି ଡିଅର? ତ ଆପଣମାନେ କହିବେ, ସାର୍, 24 ଏପ୍ରିଲ ଆମେ ନ୍ୟାସନାଲ ପଞ୍ଚାୟତ ରାଜ ଡେ ସେଲିବ୍ରେଟ କରୁ। ଠିକ ଅଛି ୟାର, ଶୁଣ, ମଜା ଆସିଯିବ, ଶୁଣନ୍ତୁ। ଫାର୍ଷ୍ଟ ପଞ୍ଚାୟତ ରାଜ ଡେ, ପ୍ରଥମ ପଞ୍ଚାୟତ ରାଜ ଡେ କେବେ ସେଲିବ୍ରେଟ ହେଇଥିଲା ନା ସେଲିବ୍ରେଟେଡ ଇନ୍ 2010। 2010ରେ ପ୍ରଥମ ପଞ୍ଚାୟତ ରାଜ ଡେଟା ସେଲିବ୍ରେଟେଡ ହେଇଥିଲା। କ୍ଲିୟର? ଆଚ୍ଛା, ଆର୍ଟିକଲ ନମ୍ବର 40 କୋଉ ଆର୍ଟିକଲ ନମ୍ବର 40ଟା କୋଉ ଅଣ୍ଡରକୁ ଯାଉଛି ଆପଣ? ସାର୍, ଡିପିଏସପି ଅଣ୍ଡରକୁ ଯାଉଛି। ଡିପିଏସପି ମାନେ Directive Principle of State Policy, ଯୋଉଟା ଆପଣଙ୍କର ପାର୍ଟ ନମ୍ବର ଚତୁର୍ଥ, ନାଇଁ, ହଁ, ଚତୁର୍ଥରେ, ପାର୍ଟ ନମ୍ବର ଚତୁର୍ଥରେ ଆପଣ ଯାଉନି କି? 36ରୁ ଆପଣଙ୍କର 51 ଭିତରେ ଡିପିଏସପି ଯାଉଛି। ତ ଡିପିଏସପି 36ରୁ ମାନେ ତାମାନେ 36ରୁ 51 ଭିତରେ ଆପଣ ଡିପିଏସପି ଯାଉଛି, ତାର ଭିତରେ ଆପଣଙ୍କର ଆର୍ଟିକଲ ନମ୍ବର 40 ଯାଉଛି। 36ରୁ 51 ମାନେ ଅବଭିୟସଲି ଆର୍ଟିକଲ 40 ତାର ଭିତରେ। ତ ଏଇଠି ଆପଣଙ୍କର କଣ କହୁଛି ନା ଅର୍ଗାନାଇଜେସନ, ଆର୍ଟିକଲ ନମ୍ବର 40 କଣ କହୁଛି ନା organisation of village panchayat, village panchayat. ମୁଁ ଜାଣିଛି କ୍ୱେଶ୍ଚନ ଟିକେ ଟପ୍ ଲେଭେଲର କ୍ୱେଶ୍ଚନ ମୁଁ ଆପଣଙ୍କ ଆଲୋଚନା କରୁଛି, କାରଣ ହାଲକା ଫୁଲକା କ୍ୱେଶ୍ଚନ ଆଉ ପଢନ୍ତୁ ନାହିଁ, ଟିକେ ଅଲଗା ଲେଭେଲକୁ ଯାଆନ୍ତୁ, ବୁଝିଲେ କି ନାହିଁ? କାରଣ ହାଲକା ଫୁଲକା ପଢିଲେ ଆପଣମାନେ କରିପାରିବେ। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଯୋଉ ରହିଲା, ବୁଝିଲେ କି ନାହିଁ, ଇଏ ଆପଣଙ୍କ ନ୍ୟାସନାଲାଇଜ କେବେ ହେଇଥିଲା? ପିଆରଆଇ ବୁଝୁଛନ୍ତି ତ? ଲେଖିଦେବି କି? ହଉ, ଠିକ ଅଛି। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଇଏ ଆପଣଙ୍କର ନ୍ୟାସନାଲାଇଜ କେବେ ହେଇଥିଲା ବା କନଷ୍ଟିଟ୍ୟୁସନାଲାଇଜ କେବେ ହେଇଥିଲା? କନଷ୍ଟିଟ୍ୟୁସନାଲାଇଜଡ କେବେ ହେଇଥିଲା ନା ଆପଣଙ୍କ ସେ ହେଇ ତ ଥିଲା 1992 ମସିହାରେ। କୋଉ ଆମେଣ୍ଡମେଣ୍ଟ ଥ୍ରୋରୁ ନା ଥ୍ରୋ 73rd amendment. ପରୀକ୍ଷାରେ ପଡେ ଆମେଣ୍ଡମେଣ୍ଟ, କେତେ ନମ୍ବର ଆମେଣ୍ଡମେଣ୍ଟରେ ପଞ୍ଚାୟତ ରାଜ ଆସିଥିଲା? ତାପରେ ସେ 73rd amendment act, ଯୋଉଟା କି 1992 ମସିହାର ଆସିଥିଲା ଡିଅର, ବୁଝିଲେ କି ନାଇଁ? ଆଚ୍ଛା, ଏଇ 73rd amendment act ଅନୁସାରେ ପଞ୍ଚାୟତ ରାଜ କନଷ୍ଟିଟ୍ୟୁଟେଡ ହେଲା, କେତେ ନମ୍ବର ପାର୍ଟରେ ଯୋଡ଼ି ହେଲା ନା ପାର୍ଟ ନମ୍ବର ମାନେ କ'ଣ କହିଲେ IX, ବୁଝିଲେ କି ନାଇଁ, ଯୋଡ଼ି ହେଲା ଡିଅର, ମନେ ରଖିଥିବେ। ୟାର ଟାଇଟେଲ କ'ଣ ରଖା ହେଲା ନା ଟାଇଟେଲ୍ଡ ଦ ପଞ୍ଚାୟତ, ଦ ପଞ୍ଚାୟତ। କ୍ଲିୟର? ବୁଝିଗଲା? ହଁ, କ୍ଲିୟର ହଉଛନ୍ତି ନା ନାଇଁ ଡିଅର? ମନେ ରଖିଥିବେ। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ମନେ ରଖିବେ ଡିଅର? ଆଚ୍ଛା, ଏଇ 1992 ମସିହାର ଆଉ ଗୋଟେ ଆମେଣ୍ଡମେଣ୍ଟ ବି ହେଇଥିଲା ଡିଅର। ହଁ, ସେଇ 74th amendment act ହେଇଥିଲା। ତା ସାଙ୍ଗେ ସାଙ୍ଗେ ସେଇ ବର୍ଷ ଆମେଣ୍ଡମେଣ୍ଟ ଆକ୍ଟ। ଏଇ ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ଯୋଡ଼ି ହେଇଥିଲା ଡିଅର? 73rd ତ ଆମର ଯୋଡ଼ି ହେଲା କିଏ? ଗୋଟେ ସେକେଣ୍ଡ। ହଁ, ଆମର ଯୋଡ଼ି ହେଲା ପଞ୍ଚାୟତ ରାଜ, ଠିକ ଅଛି ୟାର। 74th amendment ଆକ୍ଟରେ କିଏ ନା ମ୍ୟୁନିସିପାଲିଟି, ମନେ ରଖିଥିବେ, ମ୍ୟୁନିସିପାଲିଟି ହେଲା। ଆଚ୍ଛା, ଏଠି ଆଉ କ'ଣ ପରୀକ୍ଷାରେ ପଡ଼େ ଯେ ପଞ୍ଚାୟତ ରାଜରେ କେତେଟା ସବଜେକ୍ଟ ଅଛି? ସବଜେକ୍ଟ ଆପଣ ମନେ ରଖିଥିବେ, 29ଟା ସବଜେକ୍ଟ ଅଛି, ବୁଝିଲେ ନା? ମ୍ୟୁନିସିପାଲିଟିରେ କେତେଟା ସବଜେକ୍ଟ ଅଛି ରେ? ମ୍ୟୁନିସିପାଲିଟିରେ ସବଜେକ୍ଟ ସଂଖ୍ୟା ମନେ ରଖିଥିବେ, 18ଟା ସବଜେକ୍ଟ ଅଛି। ତେଣୁ ଏତିକି ଜିନିଷ ମନେ ରଖନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ, ବୁଝିଲେ କି ନାଇଁ? ଯେତିକି ଭରପୁର ଆମାଉଣ୍ଟରେ ହେଇପାରିବ ଟିକେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ବାସ୍, ଆପଣଙ୍କର କାମ ଏଇଆ, ପୁରା ଲଗେଇ ଦିଅନ୍ତୁ ଏଥର, ଏକଦମ ଆଗ ଲଗେଇ ଦିଅନ୍ତୁ ପରୀକ୍ଷାରେ, ବୁଝିଲେ କି ନାଇଁ? ଉଡେଇ ଦିଅନ୍ତୁ ବାସ୍। ସେ ଦିନ ବି ଆପଣଙ୍କର ହବ, ସେ ପେନ୍ ବି ଆପଣଙ୍କର ହବ, ଆଉ ଏଇ ଯୋଉ ଲାଇଫର ଏଇ ଯୋଉ ଟେନସନ ଫ୍ରଷ୍ଟ୍ରେସନ ଟିକେ ଅଲଗା ହେଇଯିବେ। ତ ସେଥିପାଇଁ ଏବେ ଏଇ 2-3 ମାସ, ବେଶୀ ନୁହେଁ, 30ରୁ ମାନେ 30 କହୁଛି, 30ଟା ବେଶୀ କମ ହେଇଗଲା, 60ରୁ 70 ଡେଜ୍ର ଗୋଟେ ଟାର୍ଗେଟ ମୁଁ ଆପଣଙ୍କ ପାଇଁ ସେଟ୍ କରିଛି। ସେ ଟାର୍ଗେଟ ଅନୁସାରେ ଆପଣମାନେ ଚାଲନ୍ତୁ। ଯେତିକି କ୍ୱେଶ୍ଚନ ମୁଁ ଆପଣଙ୍କ ସେ ଆପ୍ରେ ପକଉଛି, ସବୁ କ୍ୱେଶ୍ଚନ ଆଟେଣ୍ଡ କରନ୍ତୁ। ଆଉ ଯେତେ କ୍ଲାସ୍ ମୁଁ ଆପଣଙ୍କ ସହିତ ପୁରା ଡିଟେଲରେ କରୁ, ସେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଯାହା ବି ମୁଁ ଆପଣଙ୍କ ସହିତ ଛାଡୁଛି, ସବୁ ସବଜେକ୍ଟର ସବୁ ମାନେ ଟେଷ୍ଟ, ସେ ଟେଷ୍ଟକୁ ଆପଣ ଦେଇ ଚାଲନ୍ତୁ, ଦେଖିବେ କିଛି ଆଉ ପଢିବାକୁ ପଡ଼ିବନି। ହଁ, କ୍ୱେଶ୍ଚନ ଦେଖନ୍ତୁ। The period of financial year in India. ଇଣ୍ଡିଆର ଫାଇନାନ୍ସିଆଲ ଯୋଉ ପିରିୟଡଟା ରହିଲା, କେବେରୁ କେବେ ରହିଲା ଫାଇନାନ୍ସିଆଲ ପିରିୟଡ? ତ ଆପଣ କହିବେ, ସାର୍, 1 ଏପ୍ରିଲ, 1 ଏପ୍ରିଲରୁ 31 ମାର୍ଚ୍ଚ ହେଉଛି ଫାଇନାନ୍ସିଆଲ ଇୟର ଆମେ କାଲକୁଲେଟ କରନ୍ତି। ବୁଝିପାରିଲେ କି ନାହିଁ? ଆଚ୍ଛା, ଗୋଟେ ଭାରି ବଢିଆ ଜିନିଷଟେ ମନେ ପଡୁଛି ଡିଅର। ତ ଆପଣମାନେ ଜାଣିଛନ୍ତି ଆମର ବଜେଟ ପ୍ରସ୍ତୁତ ହୁଏ, ବଜେଟ ପ୍ରସ୍ତୁତ ହୁଏ ଡିଅର, ଠିକ ଅଛି ୟାର। କେତେ କ'ଣ ଖର୍ଚ୍ଚ ହବ ଗୋଟେ ପ୍ରକାର ଏଷ୍ଟିମେଟେଡ ହୁଏ, ହେଲା। ଯେତେବେଳେ ପ୍ରଥମେ ବଜେଟ ପ୍ରସ୍ତୁତ ହେଇଥିଲା, ସେତେବେଳେ ଆମର ଯୋଉ ଚିନ୍ତା କରନ୍ତୁ, ଆମର ଯୋଉ ରହିଲା, ମାନେ କଣ କହିଲେ, ରେଲୱେ ରହିଲା, ରେଲୱେକୁ ଆମର ବଜେଟରେ ଇନକ୍ଲୁଡ କରାହେଇନଥିଲା। ତେଣୁ ସେଇ କଥାରେ ମୁଁ ଆପଣଙ୍କୁ କହୁଛି, ଫାଷ୍ଟ ସେପାରେଟ ଅଲଗା ଗୋଟେ ବଜେଟ କ୍ରିଏଟ କରାହେଇଥିଲା ରେଲୱେ ପାଇଁ। କେବେ? ଫାଷ୍ଟ ରେଲୱେ ବଜେଟ ପ୍ରେଜେଣ୍ଟେଡ, ଆରେ ବୁଝିପାରିଲେ ନା କଣ କହିଲି? ଶୁଣନ୍ତୁ, ମୁଁ ଆଉ ଥରେ କହିଦେଉଛି। ପ୍ରେଜେଣ୍ଟେଡ ଇନ୍ କେବେ ନା ଆପଣ କହିବେ ସାର୍, ଡ୍ୟୁରିଂ ପିରିୟଡ ମାନେ ବ୍ରିଟିଶ ପିରିୟଡ। ବ୍ରିଟିଶ ପିରିୟଡ କୋଉ ଟାଇମର ନା 1924। ତାମାନେ ବୁଝିଲେ କି ନାଇଁ? ତାମାନେ ଯେତେବେଳେ ଆମର ପ୍ରଥମ ବଜେଟ, ବଜେଟ ମାନେ କଣ କେତେ ଖର୍ଚ୍ଚ ହବ ଗୋଟେ ଏଷ୍ଟିମେସନ। ପ୍ରଥମେ ଆମର ରେଲୱେଟାକୁ ଇନକ୍ଲୁଡ କରାହଉନଥିଲା ବଜେଟର ମେନ୍ ବଜେଟ ସହିତ। ରେଲୱେ ପାଇଁ ସ୍ୱତନ୍ତ୍ର ନୂଆ ଗୋଟେ ବଜେଟ ପ୍ରସ୍ତୁତ ହୁଏ। କିନ୍ତୁ ତ ସେଇଟା ପରୀକ୍ଷାରେ ପଡେ, କେବେ ଆମର ୟୁନାଇଟେଡ ହେଇଗଲା, ମାନେ ଯୋଉ ରେଲୱେ ବଜେଟଟା ଆମର ମେନ୍ ବଜେଟ ସହିତ ୟୁନାଇଟେଡ ହେଇକି ଲଞ୍ଚ କରାହେଲା ନା ଆପଣଙ୍କର ଅନ୍ ସେପ୍ଟେମ୍ବର 2016। ଯଦି ଆପଣ ଡେଟ୍ ବି ମନେ ରଖିବାକୁ ଚାହୁଁଛନ୍ତି, 21 ସେପ୍ଟେମ୍ବର। ଆରେ ୟାର, ପାଖେଇ ପାଖେଇ ଲେଖିଦେଲେ କ'ଣ ହବ କି ପରେ ଆପଣମାନେ ଜାଣିପାରିବେନି। 21 ସେପ୍ଟେମ୍ବର 2016। ଆପଣଙ୍କୁ ଏଇ PDF ଆପଣଙ୍କୁ ସେ ଆପରେ ସାଙ୍ଗେ ସାଙ୍ଗେ ପକେଇଦେବି ମୁଁ, କିଛି ନାହିଁ। ତ ମନ ଦେଇକି ଶୁଣନ୍ତୁ। ତ 21 ସେପ୍ଟେମ୍ବର 2016ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏପ୍ରୁଭଡ କରିଦେଲା। ଏପ୍ରୁଭଡ ଯେ କ'ଣ କଲା କହିଲେ ନା ମର୍ଜର ହେଇଗଲା, ମର୍ଜର ଅଫ ଇଣ୍ଡିଆ ବଜେଟ, ମାନେ ରେଲୱେ ବଜେଟଟା ଆପଣଙ୍କର ଇଣ୍ଡିଆ ବଜେଟ ସହିତ ମର୍ଜ ହେଇଗଲା ରେଲୱେ ବଜେଟଟା। କ୍ଲିୟର? ମନେ ରହିଲା? ଆଚ୍ଛା, କେବେ ନା 21 ସେପ୍ଟେମ୍ବର 2016ରେ। କିନ୍ତୁ ପ୍ରଥମେ ପ୍ରଥମେ ରେଲୱେ ବଜେଟ ଅଲଗା ଥିଲା। ସେଥିପାଇଁ ଯଦି ପରୀକ୍ଷାରେ ପଡୁଛି, ପ୍ରଥମେ ରେଲୱେ ବଜେଟ କେବେ ଆପଣଙ୍କର ହେଇଥିଲା, କ'ଣ କହିଲେ, ପବ୍ଲିଶ ହେଇଥିଲା ନା 1924 ମସିହାରେ। କ୍ଲିୟର? ବୁଝିହେଲା? ମନକୁ ପାଇଲା? ଯଦି ମନକୁ ପାଇଲା, ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ। Who among the following did not become the Prime Minister of India for the second consecutive year? ଏ ଯେତିକି ଅଛନ୍ତି ସମସ୍ତେ ମାନେ କଣ କହିଲେ, ଦିଥରରୁ ଅଧିକା ପ୍ରାଇମ ମିନିଷ୍ଟର ହେଇଛନ୍ତି। ପ୍ରାୟତଃ ଦିଥର ହେଇଛନ୍ତି ନା ଦିଥର ଅଧିକା ହେଇଛନ୍ତି। ସିଏ କହୁଛି କନଜିକ୍ୟୁଟିଭଲି କିଏ ଦିଥର ହେଇନାହାନ୍ତି। ମାନେ ସେ କହୁଛି, who among the following did not become the Prime Minister of India second consecutive year? ମାନେ ଥରେ ହେଲେ ସାଙ୍ଗେ ସାଙ୍ଗେ ଆଉ ଥରେ ହେଲେ। ତ ଏଇଭଳିଆ ପ୍ରାୟ ସମସ୍ତେ ଅଛନ୍ତି। ଚାରି ଜଣ ଯାକଙ୍କ ଭିତରୁ ଚାରି ଜଣ ଯାକ ଅଛନ୍ତି, ଜଣିଏ କିନ୍ତୁ କନଜିକ୍ୟୁଟିଭଲି ହେଇନାହାନ୍ତି।
ଦିଥର ତ ପ୍ରାଇମ ମିନିଷ୍ଟର ହେଇଛନ୍ତି, କିନ୍ତୁ କନଜିକ୍ୟୁଟିଭଲି ହେଇନାହାନ୍ତି। କିଏ? ଯେମିତି ଅଟଳ ବିହାରୀ ବାଜପେୟୀ ଦିଥର ହେଇଛନ୍ତି, ଇନ୍ଦିରା ଗାନ୍ଧୀ ବି ହେଇଛନ୍ତି, ଜବାହରଲାଲ ତ କେତେ ଥର ହେଇଛନ୍ତି? ଚାରିଥର ଭଳିଆ ହେଇଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ମନମୋହନ ସିଂ ବି ହେଇଛନ୍ତି, ଟୁ କନଜିକ୍ୟୁଟିଭ ଇୟର ହେଇଛନ୍ତି। କିନ୍ତୁ ଅଟଳ ବିହାରୀ ବାଜପେୟୀ କନଜିକ୍ୟୁଟିଭଲି ହେଇନଥିଲେ। ଫାର୍ଷ୍ଟ ଟାଇମ୍ କେବେ ହେଇଥିଲେ ପିଏମ୍, ପ୍ରାଇମ ମିନିଷ୍ଟର? ନା ଫାର୍ଷ୍ଟ ଟାଇମ୍ ହେଇଥିଲେ 16 ଡେଜ୍ ପାଇଁ ହେଇଥିଲେ, ମାତ୍ର 16 ଦିନରେ ହେଇଥିଲେ। କେବେ ନା 16 ମେ 1996ରୁ 1 ଜୁନ 1996 ପର୍ଯ୍ୟନ୍ତ ପ୍ରଥମେ ହେଇଥିଲେ, ଫାର୍ଷ୍ଟ ଟର୍ମ ତାଙ୍କର। ତାପରେ ବହୁତ ଦିନ ହେଇନଥିଲେ, ବୁଝିଲେ କି ନାଇଁ? ତାପରେ 2 ବର୍ଷ ପରେ ପାଖାପାଖି ସେକେଣ୍ଡ ଟର୍ମ ତାଙ୍କର ଆସିଥିଲା। ସେକେଣ୍ଡ ଟର୍ମରେ ଚିନ୍ତା କରନ୍ତୁ, ଗୋଟେ ସେକେଣ୍ଡ, କାଳି ଚେଞ୍ଜ କରିଦେବା। ସେକେଣ୍ଡ ଟର୍ମରେ ସେ 19 ମାର୍ଚ୍ଚ 1998ରୁ 22 ମାର୍ଚ୍ଚ 2004 ପର୍ଯ୍ୟନ୍ତ, ତାମାନେ 6 ବର୍ଷ ପାଖାପାଖି 54 ଦିନ ସିଏ ସେକେଣ୍ଡ ଟର୍ମରେ ପ୍ରାଇମ ମିନିଷ୍ଟର ହେଇଛନ୍ତି। କିନ୍ତୁ କନଜିକ୍ୟୁଟିଭ ନୁହେଁ ନା, 96ରେ ହେଇଥିଲେ, ଫେର 98ରେ ହେଲେ। କିନ୍ତୁ ମନମୋହନ ସିଂ ଚିନ୍ତା କରନ୍ତୁ, କନଜିକ୍ୟୁଟିଭଲି 2004ରୁ 2014 ପର୍ଯ୍ୟନ୍ତ ଦିଟା ଟର୍ମ ସିଏ ହେଇଛନ୍ତି, ବୁଝିଲେ ନାହିଁ? ଇନ୍ଦିରା ଗାନ୍ଧୀ, ଇଏ ହଉଛନ୍ତି first woman PM, first female PM in India. ଇଏ ବି କନଜିକ୍ୟୁଟିଭଲି ହେଇଛନ୍ତି ଇୟର, ଟୁ କନଜିକ୍ୟୁଟିଭ ଇୟର ଇଏ ବି ହେଇଛନ୍ତି। ନେହେରୁ, ଇଏ ତ ଚାରିଥର ହେଇଛନ୍ତି ଇୟର। 1947ରୁ ଯେତେବେଳେ ସ୍ୱାଧୀନତା ଆମର ହେଲା, ସେବେଠୁ 1964 ପର୍ଯ୍ୟନ୍ତ ୱାନ୍ ମ୍ୟାନ୍ ଆର୍ମି ଭଳିଆ ଜବାହରଲାଲ ନେହେରୁ ଚାଲିଥିଲେ ତାଙ୍କର। ତାଙ୍କ ଇଏ ହେଉଛନ୍ତି ଫୋର୍ କନଜିକ୍ୟୁଟିଭ ଟର୍ମ ହେଇଛନ୍ତି। ତେଣୁ ଇଏ ନୁହନ୍ତି। ତେଣୁ ଏଇ ଅଟଳ ବିହାରୀ ବାଜପେୟୀ ଯିଏକି ହେଇଛନ୍ତି ତ ଦିଥର, କିନ୍ତୁ କନଜିକ୍ୟୁଟିଭ ହେଇନାହାନ୍ତି। ଦେଖନ୍ତୁ କ୍ୱେଶ୍ଚେନ୍ ମାନେ କ'ଣ କହିଲେ, କେତେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚେନ୍ ସବୁ, ବୁଝିଲେ କି ନାଇଁ? ତ ଏଇଭଳିଆ କ୍ୱେଶ୍ଚେନ୍ ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି। ତେଣୁ ମନ ଖୋଲିକି ପଢ଼ନ୍ତୁ, ଦେଖିବେ ଏକ୍ଜାମ ହଲ୍ରେ ଆପଣ ବସିଥିବେ ଯେତେବେଳେ, ମାନେ କ୍ୱେଶ୍ଚେନ୍ ଆପଣଙ୍କୁ ଇଜି ଲାଗିବ। ଭାବିବେ କ୍ୱେଶ୍ଚେନ୍ କ'ଣ ଆଉ ଟିକେ କଷ୍ଟ ହେଇପାରିନଥାନ୍ତା କି, ବୁଝିଲେ ନା ନାହିଁ? ତେଣୁ ପଢ଼ନ୍ତୁ ଏବେ। ଆଚ୍ଛା, Agricultural census is conducted in India at the interval of, ଆଚ୍ଛା, ଯୋଉ ସେନ୍ସସ୍, ଏଗ୍ରିକଲଚର ସେନ୍ସସ୍ଟା କେତେ ଇଣ୍ଟରଭାଲରେ ଥରେ ଥରେ ଆସେ? ତ ଆପଣମାନେ କହିବେ, ସାର୍, 5 ବର୍ଷରେ ଥରେ ଆସେ, 5 ଇୟର୍ସ। ଆଚ୍ଛା, ମୁଁ ସେନ୍ସସ୍ ଉପରେ ସବୁ ଡିଟେଲରେ ଆପଣଙ୍କୁ କହିଛି। ତ ଆପଣମାନେ ସେନ୍ସସ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ତ ଆପଣଙ୍କୁ ବାହାରି ପଡ଼ିବ, ବୁଝିଲେ କି ନାହିଁ? ଜନଗଣନା ସବୁ ବାହାରି ପଡ଼ିବ। ଇଏ କିନ୍ତୁ ସେ ଜନଗଣନା ନୁହେଁ, ଇଏ ଏଗ୍ରିକଲଚରାଲ ସେନ୍ସସ୍ କଥା କହିଛି। ପ୍ରତି 5 ବର୍ଷରେ ଥରେ ହୁଏ, କଣ୍ଡକ୍ଟେଡ ହୁଏ, ହେଲା। ଆଚ୍ଛା, ଏବେ ଯୋଉ ସେନ୍ସସ୍ ରିସେଣ୍ଟଲି ହବାକୁ ଯାଉଛି, ଏଇଟା କେବେ ଷ୍ଟାର୍ଟ ହବ, କେବେ ସରିବ, ଆମର ମେନ୍ ସେନ୍ସସ୍ ହେବା ପୂର୍ବରୁ କୋଉ କୋଉ ଜାଗାରେ ଆଗେ ହବ, ଯେହେତୁ ପାହାଡ଼ିଆ ଅଞ୍ଚଳ ଟିକେ ଆଗେ ହବ ସେଠି, ମୁଁ ସବୁ ଆପଣଙ୍କୁ କରେଣ୍ଟ ଆଫେୟାର ଆସ୍ପେକ୍ଟ ଡିସ୍କସନ କରିଛି। ଆପଣମାନେ ଯଦି ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଆନ୍ସର ଦେବେ। ହଉ, କୋଉ ବର୍ଷ ଷ୍ଟାର୍ଟ ହବ census? Which of the following article state the abolition of titles? ୟା ଭିତରୁ କୋଉ ଆର୍ଟିକଲଟା କହୁଛି ଯେ ଆର୍ଟିକଲ ମାନେ ଯୋଉ ଟାଇଟଲ ଏବଲିସନ କଥା କହୁଛି? କୋଉ ଆର୍ଟିକଲଟା ୟା ଭିତରୁ କହୁଛି ଡିଅର? ତ ଆପଣମାନେ ଜାଣିଥିବେ କୋଉ ଆର୍ଟିକଲ ଏବଲିସନ ଅଫ ଟାଇଟଲ କୁହେ ନା ଆର୍ଟିକଲ 18 କୁହେ। କାରଣ ଯୋଉ ଆପଣଙ୍କର ରହିଲା ପାର୍ଟ ତୃତୀୟ, ଇଣ୍ଡିଆନ କନଷ୍ଟିଟ୍ୟୁସନର ପାର୍ଟ ତୃତୀୟ, ତାରି ଅଣ୍ଡରରେ ଆପଣଙ୍କ ରାଇଟ୍ ଟୁ ଇକ୍ୱାଲିଟି ଯାଉଛି। Right to equality, right to equality under ଏଇ ଯାଉଛି ଆପଣଙ୍କର 18। ଯେମିତି ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡର ଚିନ୍ତା କରନ୍ତୁ କ'ଣ ଯାଉଛି? 14 ଯାଉଛି। ଜମା ଭୁଲିବେନି। ଆର୍ଟିକଲ ନମ୍ବର 14 କ'ଣ କହୁଛି ଆପଣଙ୍କୁ? କହୁଛି ଇକ୍ୱାଲିଟି ବିଫୋର ଲ। ବୁଝିପାରିଲେ କି ନାହିଁ? ଆର୍ଟିକଲ 14 କହୁଛି। ଆର୍ଟିକଲ ନମ୍ବର 15 କ'ଣ କହୁଛି ଆପଣଙ୍କୁ? ଯୋଉ ଦି ତିନିଟା କହିଦଉଛି, ମନ ଦେଇକି ଶୁଣନ୍ତୁ। କହୁଛି କାହାକୁ ଆପଣ ଡିସ୍କ୍ରିମିନେସନ, କାହାକୁ ଅଲଗା କରିପାରିବେନି, ସେପାରେଟ କାହାକୁ କରିପାରିବେନି, କାହାର ରିଲିଜିୟନକୁ ନେଇକି, କାହାର କାଷ୍ଟକୁ ନେଇକି, କାହାର ସେକ୍ସକୁ ନେଇକି, କାହାର ପ୍ଲେସ୍ ଅଫ ବାର୍ଥକୁ ନେଇକି, ମାନେ କିଏ କୋଉଠି ଜନ୍ମ ହେଇଛି ତାକୁ ନେଇକି ଆପଣ କାହାକୁ ସେପାରେଟ କରିପାରିବେ ନାହିଁ। ଯେମିତିକି ଶୁଣନ୍ତୁ, ମୁଁ ଲେଖିଦଉଛି, Prohibition of discrimination on grounds of religion ରହିଲା, ରେସ୍ ରହିଲା, କାଷ୍ଟ ରହିଲା, ଯେମିତିକି ସେକ୍ସ ରହିଲା ଅର୍ ପ୍ଲେସ୍ ଅଫ ବାର୍ଥ ରହିଲା। ଇଏ ଥ୍ରୁରୁ ଆପଣ କାହାକୁ ବି ସେପାରେଟ କରିପାରିବେ ନାହିଁ କାହାଠାରୁ। କିଏ କୋଉଠି ଜନ୍ମ ହେଇଛି, କାହାକୁ ସିଏ ଯେହେତୁ ସେଠି ଜନ୍ମ ହେଇଛି, ତାକୁ ନା ନା, ତୁ ସେଠି ଜନ୍ମ ହେଇଛି, ତତେ ଏଇଆ ମିଳିବନି, ସେମିତି ନୁହେଁ। କାହାକୁ ଆପଣ ସେପାରେଟ କରିପାରିବେ ନାହିଁ। ଆଚ୍ଛା, ସେଇ ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଆର୍ଟିକଲ 16 କ'ଣ କହୁଛି ନା ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ମିଳିବ। Equal opportunity, ଅପରଚୁନିଟି। ଯଦି କିଛି ବି ବାହାରିଛି, ପବ୍ଲିକ ଏମ୍ପ୍ଲୟମେଣ୍ଟ ବାହାରିଛି, ଇନ୍ ଏମ୍ପ୍ଲୟମେଣ୍ଟ ହେଲା କି ପବ୍ଲିକ ଏମ୍ପ୍ଲୟମେଣ୍ଟ ବାହାରିଛି, ତ ଆପଣ ସମସ୍ତଙ୍କର ଇକ୍ୱାଲ ଅପରଚୁନିଟି ଅଛି ସେ ଜବକୁ ଆପ୍ଲାଏ କରିବା ପାଇଁ। ବୁଝିଲେ କି ନାଇଁ? ଆଚ୍ଛା, ତ ଆର୍ଟିକଲ 17 କ'ଣ କହୁଛି ଡିଅର? ଆର୍ଟିକଲ 17 କହୁଛି ଏବଲିସନ। ଏବଲିସନ କ'ଣ? ଏବଲିସନ ନା ଏବଲିସନ ଅଫ ଅନଟଚେବୁଲ, ଅନଟଚେବିଲିଟି। ଛୁଆଁ ଅଛୁଆଁ ଏବଲିସନ ହେଇଗଲା। ସମସ୍ତେ କେହି କାହାକୁ ଛୁଇଁ ପାରିବେ। ଆଗରୁ ଭାରି ଛୁଆଁ ଅଛୁଆଁ ଥିଲା। କିଏ ଯଦି ମାନେ ଟିକେ ଲୋଅର କାଷ୍ଟ କିଏ କାହାକୁ ଛୁଇଁ ଦଉଥିଲା, ସେ ଯାଇ ଗୋବର ପାଣି ଛାଣ୍ଟି ହଉଥିଲା, ମାନେ ଗାଧଉଥିଲା, ସେ ଗୋଟେ ଯାତ୍ରା। ତାହେଲେ ମିଛର ଛୁଇଁ ଦେଲେ କ'ଣ ହେଇଗଲା? ବେକାରିଆ କଥା। ତ ସେ ସବୁ ଆଗରୁ ସବୁ ଥିଲା। କ'ଣ କହିଲେ? ଆର୍ଟିକଲ 17 ଅଣ୍ଡରରେ ସେଇଟା ହଟେଇ ଦିଆଗଲା ଯେ ଏବଲିସନ ଅଫ ଅନଟଚେବିଲିଟି। ବୁଝିଲେ ନା? ଆଚ୍ଛା, ସେଭଳିଆ ଆର୍ଟିକଲ 18 କ'ଣ କହୁଛି ନା ଏବଲିସନ ଅଫ ଟାଇଟେଲ। କିଛି ଟେନସନ ନିଅନ୍ତୁ ଡିଅର, ମୁଁ ଯୋଉ ସେ ଆପ୍ ଆପଣଙ୍କୁ କହୁଛି, ସେ ଆପ୍ରେ ମୁଁ ଆପଣଙ୍କୁ ୟା ରିଲେଟେଡ୍ ଡିଟେଲରେ କ୍ଲାସ୍ କରିବି। ଯଦି ଆପଣମାନେ ଏଯାଏଁ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ମାନେ ଏବେରୁ କ୍ଲାସ୍ କଣ୍ଟିନ୍ୟୁ କରି ଚାଲନ୍ତୁ, ନହେଲେ ଏକ୍ଜାମ ବେଳକୁ ବହୁତ ସାରା ହେଇଯାଇଥିବ, ସେତେବେଳକୁ ଜଏନ୍ ହଉଥିବ, ସେତେବେଳକୁ ମାନେ ଏକର ଟେଷ୍ଟ ବହୁତ ସାରା ହେଇଯିବ, ମୁଣ୍ଡ ଖରାପ ହେଇଯିବ। ତେଣୁ ଏବେରୁ ମାନେ କ'ଣ କହିଲେ, ରଗଡ଼େଇ ରଗଡ଼େଇ ହେଇକି ଚାଲନ୍ତୁ। ଏଇ 2-3 ମାସର କଥା ଡିଅର, ହେଲା କି ନାଇଁ? ବୁଝିପାରୁଛନ୍ତି ତ? ଆଚ୍ଛା, ତେଣୁ ଏଇ ପାର୍ଟ ଥାର୍ଡରେ ଏତିକି ସରିନାହିଁ। ଏଇ ଯେମିତି ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡର ଏତିକି କହିଲା, ସେଇଭଳିଆ ଆପଣଙ୍କର ଅଛି କ'ଣ ନା ରାଇଟ୍ ଟୁ ଫ୍ରିଡମ୍ ଅଛି। ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡରରେ କ'ଣ କ'ଣ ଅଛି ନା ଆପଣଙ୍କର ଆର୍ଟିକଲ 19 ଅଛି, 20 ଅଛି, 21 ଅଛି, 21 ଏ ଅଛି, 22 ଅଛି। ବୁଝିଲେ କି ନାଇଁ? ମନେ ରଖିଛି ରାଇଟ୍ ଟୁ ଫ୍ରିଡମ୍। ତାପରେ ସେଭଳିଆ ରାଇଟ୍ ଟୁ ଫ୍ରିଡମ୍ ସରିଲା ପରେ ଆପଣଙ୍କର ଅଛି ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ। ସେଇଭଳିଆ ଆର୍ଟିକଲ ନମ୍ବର 23, 24 ଅଛି। ମାନେ ଆର୍ଟିକଲ 23 କହୁଛି ହ୍ୟୁମାନ ବିଙ୍ଗସକୁ ଆପଣ ମାନେ ଯୋଉ ପ୍ରହିବିସନ, ଯୋଉ ହ୍ୟୁମାନ ଟ୍ରାଫିକିଂ ପ୍ରହିବିସନ। ଆର୍ଟିକଲ 24 ସେଭଳିଆ କହୁଛି ଯୋଉ ଚାଇଲ୍ଡ, ଯୋଉ ଛୋଟ ଛୋଟ ପିଲା ରହିଲେ ତାଙ୍କୁ ଏମ୍ପ୍ଲୟମେଣ୍ଟ, ଯୋଉ ଆପଣମାନେ ଜାଣିଥିବେ, ଆର୍ଟିକଲ 24 କହୁଛି। ତାପରେ ସେଇଭଳିଆ ଆପଣଙ୍କର right of freedom of religion ରହୁଛି, ବୁଝିଲେ କି ନାଇଁ? କଲଚରାଲ ଏଜୁକେସନାଲ ରାଇଟ୍ ରହୁଛି। ତ ସେଇ ସବୁ ଆଉ କନଷ୍ଟିଟ୍ୟୁସନାଲ ରେମେଡିଜ ରହୁଛି। ଆପଣ ଏଇ ସବୁ ପାର୍ଟ ନମ୍ବର ତୃତୀୟରେ ରହୁଛି। ବାକି ଏଇସବୁ ଏକା ଜାଗାରେ କହିଲେ ଆପଣମାନଙ୍କ ମୁଣ୍ଡ ବି ଗୁଳେଇ ଘାଣ୍ଟି ଯିବ। ଟେନସନ ନିଅନ୍ତୁନି, ମୁଁ ଆପଣଙ୍କ ପାଇଁ ଆର୍ଟିକଲ ସ୍ୱତନ୍ତ୍ର ପଲିଟି କ୍ଲାସ ଆଣିବି, ସେଠି ଆପଣଙ୍କୁ ଡିଟେଲରେ ଡିସ୍କସନ କରିବି ଡିଅର। କ୍ଲିୟର? ଆଚ୍ଛା, ଏବେ ଆସନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କହିଦଉଛି ଆପଣମାନେ କେମିତି କ'ଣ ଯୋଡ଼ି ହେବେ। ତାପରେ ଆମେ କ୍ଲାସଟାକୁ ସାରିଦେବା। ଆମେ କାଲି କ୍ଲାସରେ ଫେର ଏଇଠୁ ଡିସ୍କସନ କରିବା ଡିଅର। ଯେମିତିକି ଏଗୁଡ଼ା ବହୁତ ସାରା କ୍ୱେଶ୍ଚନ ଅଛି, କିଛି ଭାବନ୍ତୁନି, ପୁରା ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ସବୁ, ହେଲା କି? ବହୁତ କ୍ୱେଶ୍ଚନ ଅଛି ଡିଅର। ଆଚ୍ଛା, ଏଇ ଯୋଉ କ୍ୱେଶ୍ଚନଟା ଆମେ କାଲିକି ଡିସ୍କସନ କରିବା, ଯେମିତିକି silviculture concern with, silviculture କୋଉ ସହିତ କନସର୍ନ? ମୁଁ ଏଠି ଆପଣଙ୍କୁ କହିବି ଏଭିକଲଚର କାହା ସହିତ କନସର୍ନ, ଫ୍ଲୋରିକଲଚର କାହା ସହିତ କନସର୍ନ, ଭର୍ମି ଯୋଉ କଲଚର, ଏପିକଲଚର, ହର୍ଟିକଲଚର। କାଲି ଡିଟେଲରେ ମୁଁ ଆପଣଙ୍କୁ ଏଇଠୁ କଣ୍ଟିନ୍ୟୁ କରିବି ଡିଅର। କ୍ଲିୟର? ତେଣୁ ଆଜି ଏଇଠି ଥାଉ। ନିଜ ନିଶ୍ଚିତ ଆପଣ ଭଲ ପାଇବା ଜଣେଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଆପଣ ଯୋଡ଼ିବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ଆଉ ଥରେ ଯେ ଆପଣମାନେ ଆକ୍ଚୁଆଲି ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ ଡିଅର। କ୍ଲିୟର? ବୁଝିପାରିଲେ କି ନାଇଁ? ଆସନ୍ତୁ ନା, ଶୁଣନ୍ତୁ। ତ ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ।
ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ ଏଇ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ CGL କି RI କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ CGL ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି RI ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? CGL combo ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ। ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍, କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର PDF, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ PDF ରହିଲା, ତାର PDF ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ, 4 ଲକ୍ଷ ପିଲା ଦେଖିଲେଣି। ତାର PDF, ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।